ଶରଣାଙ୍ଗତ ଦୀନାର୍ତ୍ତଂ ପରିତ୍ରାଣଂ ପରାୟଣୀ ସର୍ବସ୍ୟାର୍ତି ହରେ ଦେବୀ ମା ମଙ୍ଗଳା ନମସ୍ତୁତେ। ଜୟ ଜଗନ୍ନାଥ। ଅଗଣିତ ଦର୍ଶକ ବନ୍ଧୁମାନଙ୍କୁ ଆଜିର ଦିନରେ ଭଗବତୀ ଟିଭି ପରିବାର ପକ୍ଷରୁ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଏବଂ ଢେର ସାରା ଅଭିନନ୍ଦନ। ପ୍ରଭୁ ଆପଣଙ୍କର ସମସ୍ତ ପ୍ରକାର ମନୋବାଞ୍ଛା ପୂର୍ଣ୍ଣ କରନ୍ତୁ ଏବଂ ଆପଣଙ୍କୁ କୋଟି ପରମାୟୁ ପ୍ରଦାନ କରିବା ସହିତ ଆପଣଙ୍କର ଶରୀରକୁ ନିରୋଗ ରଖିଥାନ୍ତୁ। ତା ସହିତ ଆଜିର ଦିନରେ ଯେଉଁମାନେ ଜନ୍ମଗ୍ରହଣ ବି କରିଛନ୍ତି, ସମସ୍ତଙ୍କୁ ଜନ୍ମଦିନ ତରଫରୁ ଅନେକ ଅନେକ ଶୁଭେଚ୍ଛା ଏବଂ ଅଭିନନ୍ଦନ। ପ୍ରଭୁ ଆପଣଙ୍କୁ ଆଜ୍ଞା ଏମିତି ଘଣ୍ଟ ଘୋଡ଼େଇକିରି ରଖିଥାନ୍ତୁ, ଆପଣଙ୍କର ଜୀବନକୁ ଚଲାପଥର କୁସୁମିତ ବୃଷ୍ଟି କରନ୍ତୁ। ତାହେଲେ ଆସନ୍ତୁ, ଆଜି ଆମେମାନେ ଆମର ଅତି ପ୍ରିୟ କାର୍ଯ୍ୟକ୍ରମ ଆଜିର ପଞ୍ଚାଙ୍ଗକୁ ଟିକେ ଶ୍ରବଣ କରିବା। ଆଜି ରହିଛି ଶ୍ରାବଣ ମାସ ଶୁକ୍ଳପକ୍ଷ ଏକାଦଶୀ ତିଥି, ଦିନ 1:13 ପର୍ଯ୍ୟନ୍ତ ଭୋଗ, ତାପରେ ଆଜି ଦ୍ୱାଦଶୀ ତିଥି ଭୋଗ ରହିବେ। ତେଣୁ ଏ ଯେଉଁ ଏକାଦଶୀ ରହିଛି, ଆଜିର ଏକାଦଶୀର ନାମ ରହିଛି ପବିତ୍ରାରୋପଣ ଏକାଦଶୀ। ଏବଂ ଏ ଏକାଦଶୀଟି ଆପଣ ଦେଖିବେ ଆଜି ସାଧୁମାନେ କରିବେ, ଗୃହୀମାନେ କରିବେ, ବୈଷ୍ଣବମାନେ କରିବେ, ମାନେ ସର୍ବସମ୍ମତ ଆଜି ଏକାଦଶୀ ଆଜି ରହିଛି। ତା ସହିତ ଆଜିର ତାରିଖ 5/8/2025 ମସିହା, ଆଜି ମଙ୍ଗଳବାର ରହିଛି। ଆଜିର ସୂର୍ଯ୍ୟ ଉଦୟ ସକାଳ 5ଟା 24 ମିନିଟ୍ 54 ସେକେଣ୍ଡ। ଆଜିର ସୂର୍ଯ୍ୟାସ୍ତ ସନ୍ଧ୍ୟା 6ଟା 19 ମିନିଟ୍ 44 ସେକେଣ୍ଡ। ଏବଂ ଆଜିର ଚନ୍ଦ୍ର ଦୃଶ୍ୟ ଆଜି ସନ୍ଧ୍ୟାରୁ ରାତ୍ର 2ଟା 13 ମିନିଟ୍ ମଧ୍ୟରେ ଆମେମାନେ ଆଜି ଖୋଲା ଆକାଶରେ ଜହ୍ନକୁ ଆଜି ଆମେ ଦେଖିପାରିବା। ଏବଂ ଆଜିର ନକ୍ଷତ୍ର ରହିଛନ୍ତି ଜ୍ୟେଷ୍ଠା ନକ୍ଷତ୍ର, ଦିନ 11ଟା 23 ମିନିଟ୍ ପର୍ଯ୍ୟନ୍ତ ଭୋଗ, ତାପରେ ମୂଳା ନକ୍ଷତ୍ର ଆଜି ଭୋଗ ହେବେ। କିନ୍ତୁ ଆଜିର ଚନ୍ଦ୍ର ବିଛା ରାଶିରେ ଦିନ 11ଟା 23 ମିନିଟ୍ ପର୍ଯ୍ୟନ୍ତ ଭୋଗ ରହିବେ, ତାପରେ ଧନୁ ରାଶିରେ ଗମନ କରିବେ। ଆଜିର ଘାତବାର ମକର ରାଶି ପ୍ରତି ଆଜି ଗୋଟେ ଘାତବାର ରହିଛି। ଆଜିର ଘାତଚନ୍ଦ୍ର କୁମ୍ଭ ରାଶି ପୁରୁଷ, ବୃଷ ମିଥୁନ ରାଶି ମହିଳାମାନଙ୍କ ପାଇଁ ଆଜି ଗୋଟେ ଘାତଚନ୍ଦ୍ର ଭୋଗ ହେବା ପାଇଁ ରହିଛି। ତେଣୁ ଆଜିର ଦିନରେ ଯେଉଁମାନେ ମୃତ୍ୟୁବରଣ କରୁଛନ୍ତି, କେତେ ପାଦେ ପୁଷ୍କର ଦୋଷ ଲାଗୁଛି ନା ଦିନ 1:13 ଭିତରେ, ଅର୍ଥାତ୍ ସୂର୍ଯ୍ୟ ଉଦୟରୁ 1:13 ଭିତରେ ଯେଉଁମାନେ ଆଜି ମୃତ୍ୟୁବରଣ କରିବେ, ତାଙ୍କୁ ଆଜି ଏକ ପାଦ ପୁଷ୍କର ଦୋଷ ଲାଗିବ। ଏବଂ 1:13 ପରେ ଆଜି ଯେଉଁମାନେ ମୃତ୍ୟୁବରଣ କରୁଛନ୍ତି, ତାଙ୍କୁ ଆଜି ଦୁଇ ପାଦ ପୁଷ୍କର ଦୋଷ ଲାଗିବ। ଲାଗିବାର କାରଣ ଦ୍ୱାଦଶୀ ତିଥି ଏକରେ ରହିଲା, ମଙ୍ଗଳବାର ମଧ୍ୟ ରହିଲା, ଅର୍ଥାତ୍ ତିଥି ଏବଂ ବାରର ଦୋଷ ଆଜି ତାଙ୍କୁ ଲାଗିବ। ତେଣୁ ଆଜି ଯଦି ଆମେ ଶ୍ରାଦ୍ଧ କରିବା, ଏକାଦଶୀର ଏକଦିଷ୍ଟ ଏବଂ ପାର୍ବଣର ଶ୍ରାଦ୍ଧ ଆଜି ଆମେମାନେ କରିପାରିବା। ଆଜି ଆମମାନଙ୍କୁ 1:13 ପର୍ଯ୍ୟନ୍ତ କଳମ୍ବୀ ଶାଗ ଖାଇବା ପାଇଁ ମନା କରାଗଲା ଏବଂ 1:13 ପରେ ଆଜି ପୋଇ ଖାଇବା ପାଇଁ ମନା କରାଯାଇଛି। ତେଣୁ ଆଜି ଯଦି କିଛି ଅଶୁଭ ସମୟ ବା ରାହୁକାଳ ଦେଖିବା, ଦିନ 3ଟା 4 ମିନିଟରୁ 4ଟା 40 ମିନିଟ୍ ପର୍ଯ୍ୟନ୍ତ ଇଏ ରହିଲେ ରାହୁକାଳ। ଏବଂ ଆଜିର କାଳବେଳା ମଧ୍ୟାହ୍ନ 1:27ରୁ 3ଟା 3 ମିନିଟ୍ ପର୍ଯ୍ୟନ୍ତ ଗୋଟେ କାଳବେଳା ଭୋଗ ହେବା ପାଇଁ ରହିଲା। ତେଣୁ ଆଜି ଅତ୍ୟଧିକ ଶୁଭ ସମୟ ବା ଅମୃତ ବେଳା ସୂର୍ଯ୍ୟ ଉଦୟରୁ 8ଟା 1 ମିନିଟ୍ ମଧ୍ୟରେ ଗୋଟେ ଅମୃତର ବେଳା ଭୋଗ ବା ଶୁଭ ସମୟ ରହିଛି ଏବଂ 9ଟା 43ରୁ 12ଟା 17 ମିନିଟ୍ ପର୍ଯ୍ୟନ୍ତ ଆଜି ଗୋଟେ ଅମୃତର ବେଳା ଭୋଗ ହେବା ପାଇଁ ରହିଲା। ତା ସହିତ ଅପରାହ୍ନ 4ଟା 41ରୁ ସନ୍ଧ୍ୟା 5ଟା 27 ମିନିଟ୍ ପର୍ଯ୍ୟନ୍ତ ଗୋଟେ ଶୁଭ ସମୟ ବା ଅମୃତର ବେଳା ଭୋଗ ରହିଛି। ଅତ୍ୟଧିକ ଶୁଭ ସମୟ ଯଦି ଦେଖିବା, ତାହେଲେ ଦିନରେ ନାହିଁ, ରାତ୍ର 7ଟା 46 ମିନିଟରୁ 9ଟା 15 ମିନିଟ୍ ପର୍ଯ୍ୟନ୍ତ ଆଜି ଗୋଟେ ପ୍ରସିଦ୍ଧ ମାହେନ୍ଦ୍ର ବେଳା, ଅର୍ଥାତ୍ ଅତ୍ୟଧିକ ଶୁଭ ସମୟ ଭୋଗ ହେବା ପାଇଁ ରହିଲା। ତେଣୁ ଯେହେତୁ ଆଜି ମଙ୍ଗଳବାର ରହିଛି, ଆମେମାନେ ଯଦି କୌଣସି ପ୍ରକାର ଗୃହରେ ପୂଜା ପାଠର ଆୟୋଜନ କରୁଛେ କିମ୍ବା କୌଣସି ପ୍ରକାର ବଡ଼ କାମକୁ ନେଇ ଯଦି ବାହାରକୁ ଯାତ୍ରା କରୁଛେ, ତାହେଲେ ଶୁଭ ସମୟ ଭିତରେ ଆମକୁ ଏସବୁ କାମ କରିବାଟା ନିତ୍ୟାନ୍ତ ଆବଶ୍ୟକତା ରହିବ। ଯଦ୍ୟପି ଆମେ ନ କରିପାରୁଛେ, ତାହେଲେ ସକାଳୁ ସକାଳୁ ଆପଣମାନେ ଗୃହରେ ଗୋଟେ ଦୀପ ଲଗାଇ ଆପଣ ଆପଣଙ୍କର କର୍ମକ୍ଷେତ୍ରରେ ଆଗକୁ ଆଗକୁ ଅଗ୍ରସର ହୁଅନ୍ତୁ, ସେ କାର୍ଯ୍ୟରେ ଆପଣଙ୍କୁ ସଫଳତା ମିଳିବ। ତାହେଲେ ଆସନ୍ତୁ ଆଜ୍ଞା, ଆଜି ଆମେମାନେ ଆମର ମେଷ ରାଶିରୁ ମୀନ ରାଶି ପର୍ଯ୍ୟନ୍ତ କ'ଣ କ'ଣ ସବୁ ଘଟିବା ପାଇଁ ଯାଉଛି। ପ୍ରଥମତଃ ମେଷ ରାଶିରେ ଦେଖିବା ପାଇଁ ଗଲେ, ମେଷ ରାଶି ପ୍ରତି ଆଜି ଆପଣଙ୍କର ଅନ୍ୟମନସ୍କତାର ସୁଯୋଗ ନେଇ କୌଣସି ଦ୍ରବ୍ୟ ଆଜି ଚୋରି ଯିବାର ଗୋଟେ ଯୋଗ ରହୁଛି। ସତର୍କତାର ସହ ଆଜି ଆପଣ ଦିନଟି କାମ କରିଚାଲନ୍ତୁ। ବିଭିନ୍ନ ପ୍ରକାର ବ୍ୟକ୍ତିମାନଙ୍କ ସହିତ ଆପଣମାନଙ୍କର ଆଜି ଆଲୋଚନା ଚକ୍ର ରହିବ। ସେ ଆଲୋଚନାରେ ଆଜି ମଧ୍ୟମ ଧରଣର ଫଳ। ଗୋଟେ ବଡ଼ ଆଶା କରିଛନ୍ତି, ସେ ବଡ଼ ଆଶାରୁ ଆଜି କେତେକାଂଶରେ ଆପଣଙ୍କୁ ନିରାଶ ହେବାକୁ ପଡ଼ିପାରେ, ଅର୍ଥାତ୍ ଅଳ୍ପ ଫଳ ମିଳିବ। ଆଜି ଶାରୀରିକ ସୁସ୍ଥ ଅନୁଭବ କରିବେ, ତଥାପି ଆୟ ତୁଳନାରେ ବ୍ୟୟର ପରିମାଣ ଆଜି ଟିକେ ବୃଦ୍ଧି ଘଟିବ ଏବଂ ନୂଆ ନୂଆ ଜିନିଷ ପ୍ରତି ଆଜି ଆଗ୍ରହର ଭାବ ଆଜି ଟିକେ କମ୍ ଟିକେ ରହିବ। ଗୃହକୁ କୌଣସି କାର୍ଯ୍ୟ ପାଇଁ ଆଜି ବିଭିନ୍ନ ବ୍ୟକ୍ତିମାନଙ୍କର ଆଗମନ ଘଟିବ ବା ଆପଣ ଆଜି କୁଆଡ଼େ ବାହାରକୁ ଆଜି ଗୋଟେ ଶୁଭ କାମ ପାଇଁ ଆଜି ବାହାରକୁ ଆପଣ ଯାତ୍ରା କରିବାକୁ ପଡ଼ିପାରେ ଏବଂ ସେ ଶୁଭ କାମରେ ମଧ୍ୟ ଆଜି ଆପଣଙ୍କୁ କେତେକାଂଶରେ ମଧ୍ୟ ଆଜି ଖୁସି ମିଳିବ। କର୍ମକ୍ଷେତ୍ର ଉପରେ ଆପଣମାନଙ୍କର ବୟୋଜ୍ୟେଷ୍ଠ ବ୍ୟକ୍ତି ଯେଉଁ ଅଛନ୍ତି, ହାୟର ଅଥରିଟି ମାନେ ଅଛନ୍ତି, ତାଙ୍କ ସହିତ ସମ୍ପର୍କ ଆଜି ମଧ୍ୟ କେତେକାଂଶରେ ସୁଧାର ରହିବ। ବିଭିନ୍ନ ପ୍ରକାର କ୍ଷମତା ଆଜି ମଧ୍ୟ ଆପଣ ଭୋଗ କରିବାର ଯୋଗ ମଧ୍ୟ ରହିବ। ସବୁ କାମ ରହିବ, କିନ୍ତୁ କିଛି ନା କିଛି କାମକୁ ନେଇ ମାନସିକ ଅଶାନ୍ତି ଟିକେ ଭୋଗିବା ପାଇଁ ପଡ଼ିପାରେ। ସାହି ପଡ଼ିଶାମାନଙ୍କ ସହିତ ସମ୍ପର୍କ ମଧ୍ୟ ଆଜି ମଧ୍ୟମ ଧରଣର ରହିବାର ଯୋଗ ରହୁଛି। ତଥାପି ଗୃହରେ ଆଜି ଗୋଟେ ଆନନ୍ଦର ବାତାବରଣ ଆଜି ରହିପାରେ। କୋର୍ଟ କଚେରୀ ମାମଲାରୁ ଆଜି ଆପଣଙ୍କୁ ମଧ୍ୟମ ଧରଣର ଫଳ ଭୋଗ ରହିବ। ମାନସିକ ଯେଉଁ ଶାନ୍ତି କିଛି ସମୟ ଅନୁଭବ କରିଥିଲେ, ଆଜି ବହୁତ ଆପଣଙ୍କୁ ଖୁସି ମିଳିବ। ତାପରେ କିଛି ମାନସିକ ଦୁଶ୍ଚିନ୍ତା ଟିକେ ଦେଖା ଦେଇପାରେ। ସତର୍କତାର ସହ ଆଜି ଦିନଟିକୁ ଆପଣ ଆଜି କାର୍ଯ୍ୟରେ ଲଗାନ୍ତୁ। ପିଲାମାନଙ୍କ ସହିତ ମିଳିମିଶି ଚଳିବା ପାଇଁ ଚେଷ୍ଟା କରନ୍ତୁ। ପିଲାମାନଙ୍କର ଶାରୀରିକ ଅସୁସ୍ଥତା ଟିକେ ଆଜି ଦେଖା ଦେଇପାରେ। ତେଣୁ ଆଜି ତାଙ୍କର ସେବା ଯତ୍ନ କରିବା ସହିତ ବୟୋଜ୍ୟେଷ୍ଠ ବ୍ୟକ୍ତିମାନଙ୍କର ସେବା ଯତ୍ନ ଆଜି କରନ୍ତୁ। ମହିଳାମାନଙ୍କ ସକାଶେ ସମୟଟି ମଧ୍ୟମ ଧରଣର ରହିବ। ବିଦ୍ୟାର୍ଥୀମାନଙ୍କର କ୍ଷେତ୍ରରେ ବିଦ୍ୟାରେ ତାଙ୍କୁ ସଫଳତା ମିଳିବା ଟିକେ କଷ୍ଟଦାୟକ ଦେଖାଦେବ। ତେଣୁ ଆଜି ଆମେମାନେ ସକାଳୁ ସକାଳୁ ଭଗବାନ ନାରାୟଣଙ୍କର ଆଜି ଆପଣମାନେ ଆରାଧନା କରନ୍ତୁ କିମ୍ବା କୌଣସି ବିଷ୍ଣୁ ମନ୍ଦିରରେ ବା ଘରେ ଯଦି ଆପଣଙ୍କର କୌଣସି ବିଷ୍ଣୁଙ୍କର ପ୍ରତିମୂର୍ତ୍ତି, ଜଗନ୍ନାଥ ହୁଅନ୍ତୁ, ରାଧାକୃଷ୍ଣ ହୁଅନ୍ତୁ ବା କୌଣସି ପ୍ରକାର ବିଷ୍ଣୁଙ୍କର ପ୍ରତିମୂର୍ତ୍ତିର ଛବି ଯଦି ଆପଣଙ୍କର ଗୃହରେ ଆପଣଙ୍କ ରଖିଛନ୍ତି, ତାଙ୍କ ପାଖରେ ଆଜି କିଛି ଧଳା ଫୁଲ ଆଜି ଆପଣ ଅର୍ପଣ କରନ୍ତୁ। ଏବଂ ଯେକୌଣସି କାମ କରିବା ପାଇଁ ବାହାରକୁ ବାହାରୁଛନ୍ତି, ବୟୋଜ୍ୟେଷ୍ଠ ବ୍ୟକ୍ତିଙ୍କ ପାଖରୁ ପରାମର୍ଶ ଗ୍ରହଣ କରି ଆପଣ ଆପଣଙ୍କର କାମକୁ ବାହାରି ଯାଆନ୍ତୁ। ଆପଣ ଦେଖିବେ, ଯେଉଁ କାମରେ ଆପଣଙ୍କର ଟିକେ ମନଟା ଟିକେ ଅସ୍ଥିରତା ରହୁଥିଲା, ସେ କାମରେ ଆପଣଙ୍କୁ କେତେକାଂଶରେ ଆଜି ସ୍ଥିରତା ଆଜି ଆସିବ। ପରବର୍ତ୍ତୀ ରାଶି ଦେଖିବା। ବୃଷ ରାଶିରେ ଘାତଚନ୍ଦ୍ର ଆଜି ଗୋଟେ ଭୋଗ ହେବା ପାଇଁ ରହିଛି। ମାତ୍ର ଯଦି ବାହାରକୁ ଆପଣମାନେ ଯାତ୍ରା କରୁଛନ୍ତି, ଯାତ୍ରାର ଶୁଭ ଫଳ ମିଳିବ, କିନ୍ତୁ ଯାନବାହନ ଟିକେ ଦେଖି ଚାହିଁ ଚଳାଚଳି କରିବେ। ତଥାପି କିଛି ଦ୍ରବ୍ୟ ଲାଭର ଯୋଗ ମଧ୍ୟ ରହୁଛି। ପାରିବାରିକ ଶାନ୍ତି ମିଳିବ। କର୍ମକ୍ଷେତ୍ରରେ ଉଚ୍ଚ ସମ୍ମାନ ପାଇବାର ଗୋଟେ ଯୋଗ। କିଛି ଅତିଥିମାନେ ଆଜି ଆସିପାରନ୍ତି। ଦେବତାମାନଙ୍କର ଦର୍ଶନ ମିଳିବ। ଶାରୀରିକ ସୁସ୍ଥ ଅନୁଭବ କରିବେ। ବିଦେଶ ଭ୍ରମଣର ଯୋଗ ମଧ୍ୟ ରହିଛି। କୌଣସି ନା କୌଣସି କଥାକୁ ନେଇ ମନଟା କିଛି ସମୟ ପାଇଁ ଟିକେ ବ୍ୟତିବ୍ୟସ୍ତ ରହିବ। କର୍ମକ୍ଷେତ୍ର ଉପରେ ଶ୍ରଦ୍ଧା ମିଳିବ, ମାତ୍ର ପରିଶ୍ରମର ଯୋଗ ଟିକେ ରହିବ। କୋର୍ଟ କଚେରୀ ମାମଲାରୁ ମଧ୍ୟମ ଧରଣର ଫଳ ଭୋଗ ଏବଂ କିଛି ଆନନ୍ଦ ଉତ୍ସବରେ ଆଜି ଆପଣ ଯୋଗ ଦେବାକୁ ପଡ଼ିପାରେ। ବିଭିନ୍ନ ପ୍ରକାର ମହଲରୁ ଶୁଭେଚ୍ଛାର ବାର୍ତ୍ତା ମଧ୍ୟ ଆଜି ଆପଣ ପାଇବେ। ଉଚ୍ଚ ଆଶା ଆଜି ଗୋଟେ ମଧ୍ୟମ ଧରଣର ଫଳ ଭୋଗ ହେବା ପାଇଁ ଦେଖାଦେବ। ତଥାପି ଆଜି ମାନସିକ ଦୁଶ୍ଚିନ୍ତାରୁ ଆଜି ଆପଣ କେତେକାଂଶରେ ମୁକ୍ତି ମିଳିବ।
ପାରିବାରିକ ସହଯୋଗରୁ ଯେଉଁ ଆପଣ ବଞ୍ଚିତ ରହିଥିଲେ, ସେ ସହଯୋଗ ମଧ୍ୟ ଆଜି ଆପଣଙ୍କୁ ମିଳିବ। ତା ସହିତ ସମସାମୟିକ ବ୍ୟକ୍ତିମାନଙ୍କ ସହିତ ଆଜି ଗୋଟେ ମିଳିମିଶି ଚଳିବାର ଗୋଟେ ବଢ଼ିଆ ଯୋଗ ମଧ୍ୟ ରହିଛି। ଏବଂ ଆୟଟି ଆଜି ମଧ୍ୟମ ଧରଣର ରହିବ, ଖର୍ଚ୍ଚ ମଧ୍ୟ ଆଜି ସେଇଭଳି ରହିବ, କିନ୍ତୁ ସେ ଖର୍ଚ୍ଚଟା କୌଣସି ପ୍ରକାର ଶୁଭ କାର୍ଯ୍ୟରେ ଆଜି ରହିବାର ଗୋଟେ ଯୋଗ ମଧ୍ୟ ରହୁଛି। ବଢ଼ିଆ ରହିଛି ସମୟ। ପିଲାମାନଙ୍କ ପାଇଁ ମଧ୍ୟ ମାନସିକ ସ୍ତରରେ ଆପଣ ଆଜି ଖୁସି ବ୍ୟକ୍ତ କରିବେ। ମହିଳାମାନଙ୍କର କ୍ଷେତ୍ରରେ ମହିଳାମାନେ ମଧ୍ୟ ଆଜି ବିଭିନ୍ନ ପ୍ରକାର କାର୍ଯ୍ୟ ବ୍ୟସ୍ତତାରେ ନିଜକୁ ସାମିଲ ରଖି ସେମାନେ ମଧ୍ୟ ଆଜି ଖୁସି ଅନୁଭବ କରିବେ। ବିଦ୍ୟାର୍ଥୀମାନଙ୍କର କ୍ଷେତ୍ରରେ ବିଦ୍ୟାରେ ତାଙ୍କୁ ଆଜି ସଫଳତା ମିଳିବ। ତଥାପି ଏଇ ଯେଉଁ କିଛି ମାନସିକ ଅଶାନ୍ତି କିଛି ସମୟ ପାଇଁ ଆମକୁ ଯେଉଁ ଭୋଗିବାର ଅଛି, ତାକୁ ଦୂରେଇବା ପାଇଁ ସକାଳୁ ସକାଳୁ ପରମ ବ୍ରହ୍ମ ପରମେଶ୍ୱର ପ୍ରଜାପତି ବ୍ରହ୍ମାଙ୍କୁ ଆପଣ ଆଜି ଚିନ୍ତା କରନ୍ତୁ। ବ୍ରହ୍ମାଙ୍କର ଅଶେଷ କୃପା ରହିଲେ ବା ତାଙ୍କର ଯଦି ଶୁଭ ଆଶୀର୍ବାଦ ଆପଣଙ୍କ ଉପରେ ଆଜି ରହୁଛି, ଯେଉଁ ମାନସିକ ଦୁଶ୍ଚିନ୍ତା କିଛି ସମୟ ପାଇଁ ଆପଣଙ୍କୁ ଭୋଗିବାର ଅଛି, ସେ ମାନସିକ ଦୁଶ୍ଚିନ୍ତାଟା କେତେକାଂଶରେ ଆଜି ଆପଣଙ୍କର କଟିଯିବ। ପରବର୍ତ୍ତୀ ରାଶି ଦେଖିବା, ମିଥୁନ ରାଶିରେ ଘାତଚନ୍ଦ୍ର ମଧ୍ୟ ଆଜି ଭୋଗ ରହିଛି। ତଥାପି ଆଜି ଆପଣ ଦେଖିବେ ଗୋଟେ କିଛି ବହୁତ ଦିନ ହେଲାଣି ଯେଉଁ ଅର୍ଥର ଚିନ୍ତା ମନ ଭିତରେ ଆଜି ଲାଗିକିରି ରହୁଥିଲା, ଆଜି କେତେକାଂଶରେ ଅର୍ଥର ସମସ୍ୟା ଆଜି ସମାଧାନ ରହିବ। କିଛି ନୂତନ ଆୟ ମଧ୍ୟ ଆଜି ଆପଣ କରିପାରନ୍ତି। ଶାରୀରିକ ଅସୁସ୍ଥତା ରହିଲେ ମଧ୍ୟ କେତେକାଂଶରେ ଆପଣ ଖୁସି ଅନୁଭବ କରିବେ। କର୍ମକ୍ଷେତ୍ର ଉପରେ ଶ୍ରଦ୍ଧାର ଭାଜନ ରହିବେ ଏବଂ କିଛି ମାଙ୍ଗଳିକ ଉତ୍ସବ ହେତୁ ଆଜି ଗୃହରେ କିଛି ଆନନ୍ଦର ବାତାବରଣ ରହିପାରେ। ବିଭିନ୍ନ ପ୍ରକାର ବନ୍ଧୁ ଗୃହକୁ ଆପଣ ଆଜି ଆଗମନ ମଧ୍ୟ କରିପାରନ୍ତି ଏବଂ ବିଭିନ୍ନ ପ୍ରକାର କାର୍ଯ୍ୟର ଭାର ଆଜି ମୁଣ୍ଡକୁ ନେଇ ସେ କାମରେ ଆଜି ଆପଣଙ୍କୁ କେତେକାଂଶରେ ସନ୍ତୁଷ୍ଟତା ମିଳିବ। ମାତ୍ର ଆଜି ଯେଉଁ ଗୋଟେ ବଡ଼ ଆଶା କରିଥିଲେ, ସେ ଆଶାଟା ଆଜି ପୂର୍ଣ୍ଣରାୟ ବିଳମ୍ବିତ ଟିକେ ରହିବ। ତଥାପି ଆପଣମାନେ ଚେଷ୍ଟା ଜାରି ରଖନ୍ତୁ। ଚେଷ୍ଟାରୁ ଆପଣମାନେ କେବେ ହେଲେ ପଛକୁ ହଟନ୍ତୁ ନାହିଁ। ସମୟଟା ଆଜ୍ଞା ବଢ଼ିଆ ରହିଛି, ମାତ୍ର ଆମକୁ ସବୁ ପ୍ରକାର ପରିସ୍ଥିତିର ସାମ୍ନା ଆମକୁ କରିବା ପାଇଁ ପଡ଼ିବ। ପରିସ୍ଥିତିର ସାମ୍ନା ଯଦି ଆମେମାନେ କରିବା, ତାହେଲେ ଆପଣ ଦେଖିବେ ଯେଉଁ କାମରେ ଆପଣମାନଙ୍କୁ ଅସଫଳତା ଟିକେ ରହୁଥିଲା, ସେ କାମରେ ସଫଳତା ମିଳିବ। ଆଉ କୋର୍ଟ କଚେରୀ ମାମଲାରେ ଧର ପଡ଼ିଛନ୍ତି, ମନଟା ଟିକେ ଅସ୍ତବ୍ୟସ୍ତ ରହୁଛି, କ'ଣ କରିବି କ'ଣ ନାହିଁ, ଆଜି ଦେଖିବେ ସେ ତା ଦେହରୁ ମଧ୍ୟ ଆଜି କେତେକାଂଶରେ ଆପଣଙ୍କୁ ଶୁଭ ଫଳ ମିଳିବ। ଧନ ଟିକେ ଅଧିକା ଖର୍ଚ୍ଚ ରହିବ, ଯାହାକୁ ନେଇ ମଧ୍ୟ ଋଣଗ୍ରସ୍ତ ହେବାକୁ ପଡ଼ିପାରେ। ଆଉ ପରିବାର ଭିତରେ ଶ୍ରଦ୍ଧାର ଭାବ ଆଜି ଟିକେ କମ୍ ଦେଖାଦେବ, ମାନେ ମିଳିବ ଆପଣମାନଙ୍କର ଯେତିକି ଆବଶ୍ୟକତା, ଯେତିକି ଆଶା କରୁଥିଲେ ଶ୍ରଦ୍ଧା ପାଇଁ, ସେ ଶ୍ରଦ୍ଧାଟା ମିଳିବା ଟିକେ କଷ୍ଟଦାୟକ ରହିବ। ପିଲାମାନଙ୍କର କଥାକୁ ନେଇ ମନ ଭିତରେ ଗୋଟେ ଚିନ୍ତାର ଭାବ ଟିକେ ଦେଖାଦେବ। ସାହି ପଡ଼ିଶା ବନ୍ଧୁବାନ୍ଧବମାନଙ୍କ ସହିତ ସମ୍ପର୍କ ଆଜି ଏତେଟା ଉନ୍ନତି ଆସିବ ନାହିଁ। ମାଙ୍ଗଳିକ ଉତ୍ସବ ହେତୁ ବିଭିନ୍ନ ପ୍ରକାର କାର୍ଯ୍ୟରେ ଆପଣଙ୍କୁ ସନ୍ତୁଷ୍ଟ ରହି ଲୋକଲୋଚନରେ ମଧ୍ୟ ଆଜି ଆପଣ ଖୁସି ଅନୁଭବ କରିବେ। ଶତ୍ରୁମାନେ ଆଜି ଆପଣଙ୍କ ସହିତ ଆନନ୍ଦର ସହ କଥାବାର୍ତ୍ତା ମଧ୍ୟ କରିପାରନ୍ତି। ତଥାପି ଆପଣ ସତର୍କ ଆଜ୍ଞା ରହିଥିବେ। ଶତ୍ରୁମାନେ ତ ଆଜ୍ଞା ସବୁବେଳେ ଶତ୍ରୁ, ସେମାନେ ମିତ୍ରତାର ପରିଚୟ ଦେବେ, ଅଣ୍ଟି ଛୁରୀ ତଣ୍ଟି କାଟିଲା ଭଳି ଆପଣମାନଙ୍କର ଚାରିପାଖରେ ଆଜ୍ଞା ସେ ଘେରିକିରି ରହିଥିବେ। ଆମେମାନେ ଯଦି ସତର୍କତାର ସହ ଆମେମାନେ ଯଦି ଆମେ ଆମର କାର୍ଯ୍ୟକ୍ଷେତ୍ରରେ ଆଗକୁ ଆଗକୁ ଯିବା ବା କୌଣସି ନା କୌଣସି କାରଣକୁ ନେଇ ଆମେ ଯଦି ବୟୋଜ୍ୟେଷ୍ଠ ବ୍ୟକ୍ତିଙ୍କ ସହିତ ଆଲୋଚନା କରି ଆମେ ଆମର କାମ କରିବା, କାମରେ ଆମକୁ ସଫଳତା ମିଳିବ ବା ମାନସିକ ଦୁଶ୍ଚିନ୍ତା କେତେକାଂଶରେ ଦୂରୀଭୂତ ମଧ୍ୟ ରହିବ। ମାତ୍ର ମହିଳାମାନଙ୍କର କ୍ଷେତ୍ରରେ ସେମାନେ ମଧ୍ୟ ଆଜି ଦେଖନ୍ତୁ ନିଜର ସମସ୍ୟା, ପାରିବାରିକ ସମସ୍ୟା, ବାହାର ଲୋକମାନଙ୍କର ସମସ୍ୟାକୁ ବହୁ ସମସ୍ୟା ଆଜ୍ଞା ମୁଣ୍ଡରେ ରଖିବେ। ତଥାପି ଆଜି ମାନସିକ ଶାନ୍ତି ସେମାନେ ଅନୁଭବ କରିବେ। ବିଦ୍ୟାର୍ଥୀମାନଙ୍କର କ୍ଷେତ୍ରରେ ବିଦ୍ୟାର ସମସ୍ୟା ତାଙ୍କୁ ଯେଉଁ ଦେଖାଦେଉଥିଲା, ତାହା ଆଜି କେତେକାଂଶରେ ସମାଧାନ ରହିବ। ତେଣୁ ଆଜିର ଦିନରେ ଆମେମାନେ ସକାଳୁ ସକାଳୁ ନିଜକୁ ଟିକେ ମନଟା ଟିକେ ସ୍ଥିର ରଖିବା। ଲୋକମାନଙ୍କ ସହିତ ଆଜି ଅତ୍ୟଧିକ ଟିକେ ଆପଣମାନେ ଆଜି ମିଳାମିଶା କରନ୍ତୁ।
ଆଉ ପରିବାର ଭିତରେ ଆଜି ଅତ୍ୟଧିକ ବି ଟିକେ ସମୟ ଟିକେ ଆପଣମାନେ ଦିଅନ୍ତୁ। ତା ସହିତ ଯେଉଁ କାମ କରୁଛେ, ଟିକେ ଭାବିଚିନ୍ତି ଯଦି ଆମେ ନିଷ୍ପତ୍ତି ନେବା, ତାହେଲେ ଯେଉଁ କାମରେ ଆମକୁ ଅସଫଳତା ମିଳିବାର ଗୋଟେ ମାନସିକ ସ୍ତରରେ ଆମେ ଯେଉଁ ଚିନ୍ତା କରୁଥିଲେ, ସେ କାମରେ ଆମକୁ ସଫଳତା ମିଳିଯିବ। ପରବର୍ତ୍ତୀ ରାଶି ଦେଖିବା, କର୍କଟ ରାଶି ପ୍ରତି। ଆଜ୍ଞା, ଆଜି ନିଜ ଲୋକମାନଙ୍କ ସହିତ ଆଜି ଗୋଟେ ମନାନ୍ତରର ଯୋଗ, ସତର୍କ ଟିକେ ରହିବେ। କୌଣସି ପ୍ରକାର ଆଜି ଏ ପ୍ରକାର ନିଷ୍ପତ୍ତି ଆପଣଙ୍କୁ ନେବା ପାଇଁ ପଡ଼ିବ, ସେ ନିଷ୍ପତ୍ତିଟା ଆପଣଙ୍କର ବିପକ୍ଷରେ ମଧ୍ୟ ଆଜି ଯାଇପାରେ। ଶାରୀରିକ ଅସୁସ୍ଥତା କିଛି ସମୟ ପାଇଁ ଦେଖାଦେବ ଏବଂ କର୍ମକ୍ଷେତ୍ର ଉପରେ ବିଭିନ୍ନ ବ୍ୟକ୍ତିମାନଙ୍କ ପାଖରୁ ଆଜି ଆପଣ ସମାଲୋଚିତ ହେବାକୁ ପଡ଼ିପାରେ ବା କର୍ମକ୍ଷେତ୍ରରେ ଆଜି ଗୋଟେ ଛଟେଇର ଯୋଗ ଗୋଟେ ରହୁଛି, ସତର୍କ ଟିକେ ଆଜି ରହିବେ। ଅତ୍ୟଧିକ ଭାବପ୍ରବଣତା ହେତୁ କୌଣସି ପ୍ରକାର ଆଜି ଜିନିଷ ଆଜି ହାତ ଛଡ଼ା ମଧ୍ୟ ଆଜି ଆପଣଙ୍କର ହେଇଯାଇପାରେ। ତା ସହିତ ପରିବାର ଭିତରେ ଶ୍ରଦ୍ଧା ମିଳିବ, ଭାତୃଭଗ୍ନୀଙ୍କର ସ୍ନେହ ମିଳିବ, ମାତ୍ର ଆର୍ଥିକ ସୁଖ ଆଜି ଆପଣଙ୍କୁ ଏତେଟା ଆନନ୍ଦ ମାନେ ମିଳିବାର ଟିକେ କମ୍ ଟିକେ ଆଜି ରହିବ। ଗୃହରେ ଆଜି କିଛି ପୂଜା ପାଠର ଆୟୋଜନ ରହିପାରେ। ବିଭିନ୍ନ ପ୍ରକାର ସମସ୍ୟା ଦେଇ ଆଜି ଯେଉଁ ଗତି କରିବା ପାଇଁ ଟିକେ ପଡ଼ିବ, ତଥାପି ଆପଣମାନେ ତାକୁ ସମାଧାନ କରିବା ପାଇଁ ଚେଷ୍ଟା କରନ୍ତୁ। ଅଳ୍ପ କିଛି ସମାଧାନରେ ଯେଉଁ ସମାଧାନ ହେଇଯାଉଥିଲା, ଆଜି ଅତ୍ୟଧିକ ଟିକେ ପରିଶ୍ରମ ଟିକେ କରିବା ପାଇଁ ପଡ଼ିବ। ମାତ୍ର ନିଜକୁ ଶାନ୍ତ ରଖି ଆମେ ଯଦି ବିଭିନ୍ନ ପ୍ରକାର ପରିସ୍ଥିତିର ଆମେ ଯଦି ମୁକାବିଲା କରିବା, ତାହେଲେ ଆମକୁ ଆଜ୍ଞା ସମସ୍ୟାର ସମାଧାନ ରହିବ, ନଚେତ୍ ସମସ୍ୟା ବହୁଳ ଆଜ୍ଞା ରହିବ। କୋର୍ଟ କଚେରୀ ମାମଲାରେ ବି ପଡ଼ିପାରନ୍ତି। ଭୂମି ବାହନ କ୍ଷେତ୍ରରେ ଆଜି ଆପଣଙ୍କୁ ହଇରାଣ ହରକତ ହେବାକୁ ପଡ଼ିପାରେ। ମାନସିକ ଦ୍ୱନ୍ଦ୍ୱ ମଧ୍ୟ କିଛି ସମୟ ପାଇଁ ଦେଖାଦେବ। ସତର୍କ ଆଜ୍ଞା ରହିବେ, ସତର୍କତାର ସହ କାମ କରନ୍ତୁ, ଖୁସି ମିଳିବ। ପିଲାମାନଙ୍କ ପାଇଁ ମନ ଭିତରେ ଅହେତୁକ ପ୍ରଶ୍ନ ଆଜି ପାଚିରି ଭଳି ଆଜ୍ଞା ଠିଆ ହେଇପାରେ। ତଥାପି ଆପଣମାନେ ଟିକେ ନରିମି ପିଲାମାନଙ୍କର ସମସ୍ୟାକୁ ବୁଝିବା ପାଇଁ ଚେଷ୍ଟା କରନ୍ତୁ, ସମସ୍ୟାର ସମାଧାନ ରହିଯିବ। ମହିଳାମାନଙ୍କର କ୍ଷେତ୍ରରେ ମାନସିକ ଦ୍ୱନ୍ଦ୍ୱ ଭିତରେ ସେମାନେ ଆଜି ଗତି କରିବେ। ବିଦ୍ୟାର୍ଥୀମାନଙ୍କର କ୍ଷେତ୍ରରେ ବିଦ୍ୟାରେ ତାଙ୍କୁ ସଫଳତା ମିଳିବା ଟିକେ କଷ୍ଟଦାୟକ ରହିବ। ତେଣୁ ଆଜିର ଦିନରେ ଯେଉଁ ମାନସିକ ଅଶାନ୍ତି ଆମେ କିଛି ଭୋଗୁଛେ, ତାକୁ କଟିବା ପାଇଁ ସକାଳୁ ସକାଳୁ ଓଁ ନମଃ ଶିବାୟ ଏଇ ମନ୍ତ୍ରକୁ ଜପ କରନ୍ତୁ। ନଚେତ୍ ପାଖରେ ଥିବା ଯେଉଁ ହନୁମାନ ମନ୍ଦିର ଯଦି ଅଛନ୍ତି, ହନୁମାନଙ୍କର ଆଜି ଆପଣ ଦର୍ଶନ କରିବା ସହିତ କିଛି ପାଚିଲା କଦଳୀ ଆଜି ଆପଣ ହନୁମାନଙ୍କୁ ଅର୍ପଣ କରନ୍ତୁ। ସମସ୍ୟା ଆଜି କେତେକାଂଶରେ ଆପଣଙ୍କର ସମାଧାନ ରହିଯିବ। ପରବର୍ତ୍ତୀ ରାଶି ସିଂହ ରାଶିରେ କିଛି ନା କିଛି କାମକୁ ନେଇ ମନ ଭିତରେ ଯେଉଁ ଅତ୍ୟଧିକ ଆଗ୍ରହ ରହିଥିଲା, ସେ ଆଗ୍ରହଟା ଆଜି କିଛି ସମୟ ପାଇଁ ମଧ୍ୟ କମ୍ ଟିକେ ଦେଖାଦେବ। ଲୋକମାନଙ୍କ ପାଖରୁ ଆଜି କିଛି ଖରାପ କଥା ଶୁଣିବା ପାଇଁ ମିଳିପାରେ। ବାହାରକୁ ଯାତ୍ରା କଲେ ଯାତ୍ରାରେ ଶୁଭ ଖବର ମିଳିବ, ତଥାପି ଆଜି ଗୋଟେ ଆଘାତ ପ୍ରାପ୍ତିର ଯୋଗ ରହୁଛି। କିଛି ନା କିଛି କଥାକୁ ନେଇ ମାନସିକ ସ୍ତରରେ ମଧ୍ୟ ଆଘାତ ପାଇପାରନ୍ତି। ଗୃହକୁ ନ ଚାହୁଁଥିବା ବ୍ୟକ୍ତିମାନେ ମଧ୍ୟ ଆଜି ଆସିବେ। ଇଚ୍ଛା କରିନଥିବା କାର୍ଯ୍ୟ ଆଜି ଆପଣ କରିବା ପାଇଁ ବାଧ୍ୟ ଆଜି ରହିବେ। ବିଭିନ୍ନ ପ୍ରକାର ସମସ୍ୟା ଦେଇ ଯେଉଁ ଗତି କରୁଥିଲେ, ସେ ସମସ୍ୟା ଆଜି କେତେକାଂଶରେ ସମାଧାନ ରହିବ। ତଥାପି ଆପଣମାନଙ୍କର ଯେଉଁ ପ୍ରକାର କଥା, ଲୋକମାନେ ତାକୁ ଆଜି ଟିକେ ଗ୍ରହଣ କରିବା ଟିକେ କଷ୍ଟଦାୟକ ରହିବେ। ଆପଣମାନେ ଭଲ କଥା କହୁଥିବେ, କୌଣସି ପ୍ରକାର ଅନ୍ୟାୟ ଅନୀତି ଆପଣ କରିବାର ବା ସିଂହରାଶି ବ୍ୟକ୍ତିତ୍ୱ ମାନେ ଅନ୍ୟାୟ ଅନୀତି କରିବା ପାଇଁ ସେମାନେ କେବେ ଭଲ ପାଆନ୍ତି ନାହିଁ। କିନ୍ତୁ ଆପଣ ଦେଖିବେ, ଚନ୍ଦ୍ରମାନଙ୍କର ଏବଂ ନକ୍ଷତ୍ରମାନଙ୍କର ଚଳନ ହେତୁ କିଛି କାର୍ଯ୍ୟ ଆଜି ଆପଣ ମାନେ ଏପ୍ରକାର ଆଜି ଆପଣଙ୍କୁ କରିବାକୁ ପଡ଼ିବ। ଆପଣ ଇଚ୍ଛା ନଥିବ, କିନ୍ତୁ ଏପ୍ରକାର କାମ କରିବାକୁ ପଡ଼ିବ, ଯାହାକୁ ନେଇ ଲୋକଲୋଚନ ଆଜି ନିନ୍ଦିତ ମଧ୍ୟ ହେବାକୁ ପଡ଼ିପାରେ। ଆୟ ତୁଳନାରେ ବ୍ୟୟର ଭାର ଟିକେ ଅଧିକା ଟିକେ ମାନେ ଅତ୍ୟଧିକ ଟିକେ ରହିବ। କୌଣସି ପ୍ରକାର ଶୁଭ କାମ ମଧ୍ୟ ଆଜି କରିବା ପାଇଁ ମନ ଭିତରେ ଟିକେ ଆଗ୍ରହ ଆସିବ ଯେ, କିନ୍ତୁ ସେ ଆଗ୍ରହଟା କିଛି ସମୟ ଭିତରେ ପୁଣି ପାଣି ଫୋଟକା ଭଳି ମିଳେଇଯିବ। କିନ୍ତୁ ଆପଣମାନେ ଯାହା ଚିନ୍ତା କରିଛନ୍ତି ସେଇଟା ହିଁ କରନ୍ତୁ ଆଜ୍ଞା।
କାରଣ ଚନ୍ଦ୍ରମାନଙ୍କର ଚଳନର ଏପଟ ସେପଟ ହେତୁ ଆଜ୍ଞା ମନର ଚଳନ ମଧ୍ୟ ଏପଟ ସେପଟ ରହିବ। ଯଦି ଆମେ ମନକୁ ସ୍ଥିର ରଖି ଆମେ ଆମର କାମ କରିବା, ତାହେଲେ ଆମକୁ କେତେକାଂଶରେ ସଫଳତା ମିଳିବ। ଆଜି ଆଜ୍ଞା ନ ମିଳିଛି, କାଲି ତ ମିଳିବ ନା। କାରଣ ସୁଖ ପରେ ଦୁଃଖ, ଦୁଃଖ ପରେ ସୁଖ ଲାଗିଛି ସଦା ଏ ସଂସାରେ। ତେଣୁ ଆମମାନଙ୍କୁ ସୁଖ ଦୁଃଖକୁ ନେଇକି ଚାଲିବାକୁ ପଡ଼ିବ। ତାହେଲେ ଆମକୁ ବିଭିନ୍ନ ପ୍ରକାର କାମରେ ସହଯୋଗ ମଧ୍ୟ ମିଳିବ। ଏବଂ ପରିବେଶ ପରିସ୍ଥିତିକୁ ନେଇ ଆଜି ଆପଣଙ୍କୁ ଚାଲିବା ପାଇଁ ପଡ଼ିବ, ନଚେତ ବିପଦର ସମ୍ମୁଖୀନ ଆପଣ ହେଇପାରନ୍ତି। କୋର୍ଟ କଚେରୀ ମାମଲାରେ ମଧ୍ୟ ଆଜି ଆପଣଙ୍କୁ କେତେକାଂଶରେ ଶୁଭ ଖବର ପ୍ରାପ୍ତି ଘଟିବ। ତଥାପି ଯେଉଁ ଭୂମି ସମ୍ବନ୍ଧୀୟ କେସ୍ରେ ଆପଣ ପଡ଼ିଛନ୍ତି, ଶତ୍ରୁମାନେ ଆଜି ଆପଣଙ୍କ ସହିତ ଅତ୍ୟଧିକ ଲାଗିକିରି ରହିବେ। ନିନ୍ଦୁକମାନେ ଆଜ୍ଞା ନିନ୍ଦା କରିବେ, ତାଙ୍କ କଥାକୁ ଛାଡ଼ି ଦିଅନ୍ତୁ। ନିଜକୁ ଆଜି ନିଜେ ଆପଣ ଠିକ୍ କରନ୍ତୁ। କ୍ରୋଧର ଭାବ ଆଜି ଆପଣ ମନକୁ ଆଣନ୍ତୁ ନାହିଁ। ହସି ଖୁସି ଆପଣ ଆପଣଙ୍କର କାମ କରନ୍ତୁ, ଖୁସି ମିଳିବ, ନ ହେଉଥିବା କାମଟା ମଧ୍ୟ ହେଇଯିବ। ପିଲାମାନଙ୍କ ପାଇଁ ଲାଗି ରହିଥିବା ସମସ୍ୟା ଆଜି କେତେକାଂଶରେ ଦୂରୀଭୂତ ରହିବ। ମହିଳାମାନଙ୍କର କ୍ଷେତ୍ରରେ ସେମାନେ ମଧ୍ୟ ସମସ୍ୟା ଦେଇ ଗତି କରିବେ, ତଥାପି ତାଙ୍କୁ ଆଜି ଖୁସି ମିଳିବ। ବିଦ୍ୟାର୍ଥୀମାନଙ୍କର କ୍ଷେତ୍ରରେ ବିଦ୍ୟାରେ ତାଙ୍କୁ ଉନ୍ନତିର ଯୋଗ ଟିକେ କମ୍ ଆଜି ଟିକେ ରହିବ। ତଥାପି ଆପଣମାନେ ଆଜି ସକାଳୁ ସକାଳୁ ଜଗତର ନାଥ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ଆପଣ ଆଜି ଆରାଧନା କରନ୍ତୁ। ଜଗନ୍ନାଥଙ୍କର ପାଖରେ ଆଜି ଗୋଟେ ଘିଅର ଦୀପ ଲଗେଇ ଆପଣ ଆପଣଙ୍କର ସମସ୍ତ ପ୍ରକାର କାର୍ଯ୍ୟ କରନ୍ତୁ। ଆପଣ ଦେଖିବେ, ଯେଉଁ କାମରେ ଆପଣଙ୍କର ମାନସିକ ଆଘାତ ଲାଗିବାର ଯେଉଁ ଯୋଗ ରହୁଛି, ସେ କାମରେ ଆପଣଙ୍କୁ ବହୁତ ଖୁସି ମିଳିବ। ତେଣୁ ପରବର୍ତ୍ତୀ ରାଶି ଦେଖିବା, କନ୍ୟା ରାଶି ପ୍ରତି ଆଜି ଗୋଟେ ବଢ଼ିଆ ଯୋଗ ରହିଛି। ବାହାରକୁ ବୁଲାଚଲା କରିବା ପାଇଁ ଯିବାକୁ ପଡ଼ିପାରେ। ଅର୍ଥ ସମ୍ବନ୍ଧୀୟ ଚିନ୍ତା ମଧ୍ୟ ମନ ଭିତରେ ଟିକେ ଲାଗିକିରି ରହିବ, କିନ୍ତୁ ଖୁସି ମିଳିବ ଆଜ୍ଞା। ଲୋକମାନଙ୍କ ପାଖରୁ ଶ୍ରଦ୍ଧା ମିଳିବ। ଆଉ କର୍ମକ୍ଷେତ୍ର ଉପରେ ଉଚ୍ଚପଦସ୍ଥ ଅଧିକାରୀଙ୍କ ସହିତ ଶ୍ରଦ୍ଧା ଭାଜନ ରହିବେ। ଭାବିଥିବା କାମଟା କେତେକାଂଶରେ ଆଜି ପରିପୂର୍ଣ୍ଣ ରହିବ। ଏଇ ଯେଉଁ ସମସ୍ୟା କିଛି ଯେଉଁ ଦେଇ ଗତି କରୁଥିଲେ, ସେ ସମସ୍ୟା ଆଜି କେତେକାଂଶରେ ସମାଧାନ ମଧ୍ୟ ରହିବାର ଗୋଟେ ଯୋଗ ଆଜି ରହୁଛି। ମାନ ସମ୍ମାନ ପ୍ରତିଷ୍ଠା ପ୍ରତିପତ୍ତି ମିଳିବା ଟିକେ ଆଜି କମ୍ ଟିକେ ରହିବ। ଗୋଟେ ବଡ଼ ଆଶା କରିଥିଲେ, ସେ ବଡ଼ ଆଶାଟା ଆଜି ପୂର୍ଣ୍ଣ ହେବାରେ ଟିକେ ବିଳମ୍ବିତ ଟିକେ ରହିବ। ଯାତ୍ରାଜନିତ କ୍ଳାନ୍ତି ମଧ୍ୟ ଆଜି ଆପଣ ଅନୁଭବ କରିବେ। ଆର୍ଥିକ କ୍ଷେତ୍ରରେ ବା ବ୍ୟବସାୟିକ କ୍ଷେତ୍ରରେ ବ୍ୟବସାୟରେ ଆଜି ଗୋଟେ ମଧ୍ୟମ ଧରଣର ଫଳ ଭୋଗ, କିନ୍ତୁ ଖର୍ଚ୍ଚ ଆଜ୍ଞା ରହିବ, ଯେଉଁ ଖର୍ଚ୍ଚରେ କିଛି ଶୁଭ କାମରେ ମଧ୍ୟ ଆଜି ରହିପାରେ। ଆଉ ଯେଉଁ ପାରିବାରିକ ଅଶାନ୍ତି ଟିକେ ରହିଥିଲା, ସେ ଅଶାନ୍ତି ଆଜି କେତେକାଂଶରେ ଆପଣଙ୍କୁ ଶାନ୍ତି ମିଳିବ। ସ୍ୱାଦିଷ୍ଟ ଭୋଜନ ମିଳିବ। ପରିବାର ଭିତରେ କିଛି ନା କିଛି ଗୋଟେ ଶୁଭ କାର୍ଯ୍ୟ ହେତୁ ମନଟା କିଛି ସମୟ ପାଇଁ ଗୋଟେ ଆନନ୍ଦର ଆପଣ ଆଜି ଅନୁଭବ କରିବେ। ଆଉ ପିଲାମାନଙ୍କ ପାଇଁ ଲାଗି ରହିଥିବା ସମସ୍ୟା ଆଜି କେତେକାଂଶରେ ମଧ୍ୟ ସମାଧାନ ରହିବ। ମହିଳାମାନେ ମଧ୍ୟ ଆଜି ଖୁସି ରହିବେ। ବିଦ୍ୟାର୍ଥୀମାନେ ମଧ୍ୟ ଆଜି ବିଦ୍ୟାରେ ତାଙ୍କୁ ସଫଳତା ମିଳିବ। ତଥାପି ଆପଣମାନେ ଆଜି ଗୋଟେ କାମ କରନ୍ତୁ, ସକାଳୁ ସକାଳୁ ଗୁରୁ ଗୁରୁଜନମାନଙ୍କ ପାଖରୁ ଆପଣ ଆଜି କିଛି କଥାକୁ ଶୁଣି ସେ କଥାକୁ ଆପଣ ଆଜି କାମରେ ଲଗାନ୍ତୁ। ଆଉ ବିଶେଷ ଭାବରେ ଆପଣ ଆଜି କ୍ରୋଧକୁ ଛାଡ଼ି ଦିଅନ୍ତୁ, ଆପଣଙ୍କୁ ବହୁତ ଖୁସି ମିଳିବ ଆଜ୍ଞା। ନଚେତେ ଆଜି ବହୁତ ଦୁଃଖ ଆପଣଙ୍କୁ ଭୋଗିବା ପାଇଁ ପଡ଼ିବ। କ୍ରୋଧକୁ ଯଦି ଆଜ୍ଞା ଶାନ୍ତ କରିଦେବା, ତାହେଲେ ମନଟା ଠିକ୍ ରହିବ। ଯଦି ବିଭିନ୍ନ ପ୍ରକାର କାମକୁ ନେଇ ମୁଣ୍ଡରେ ଆଜ୍ଞା କ୍ରୋଧକୁ ରଖିବା, ଡାକିକିରି ଆଜ୍ଞା କିଳା ଆଣିକି ପାଖରେ ରଖିବା ଯାହା, କ୍ରୋଧଟା କରିବା ଆମ ପାଇଁ ଆଜି ସେୟା ହିଁ ରହିବ। ତେଣୁ ପରବର୍ତ୍ତୀ ରାଶି ତୁଳା ରାଶିରେ ଆଜି ଦେଖିବେ, ଆଜି କିଛି କାମ କରିନଥିବେ, କୌଣସି ପ୍ରକାର ଆଜି ଆପଣଙ୍କର ଭୁଲ ନଥିବ, ଗୋଟେ ଅଯଥା ଅପବାଦ ଆଜି ଆପଣଙ୍କୁ ମିଳିବାର ଗୋଟେ ଯୋଗ। ଶାରୀରିକ ସୁସ୍ଥ ଅନୁଭବ କରିବେ ବା କୌଣସି ନା କୌଣସି କାମ ପାଇଁ ଯେଉଁ ମନ ଭିତରେ ଯେଉଁ ଅତ୍ୟଧିକ ଟିକେ ଆଗ୍ରହ ରହିଥିଲା, ସେ ଆଗ୍ରହଟା ଆଜି କେତେକାଂଶରେ ଟିକେ କମ୍ ରହିବ। ତଥାପି ଆଜି ବାହାରକୁ ବୁଲାଚଲା ବି କରିବା ପାଇଁ ଯିବାକୁ ପଡ଼ିପାରେ। ଆଉ ଯେଉଁ ସମସ୍ୟା ବହୁଳ ଦେଇ ଯେଉଁ ଆପଣ ଗତି କରୁଥିଲେ, ସେ ସମସ୍ୟା ଆଜି କେତେକାଂଶରେ ସମାଧାନ ରହିବ ସତ, କିନ୍ତୁ ଦେଖିବେ ଶତ୍ରୁମାନେ ଆଜି ଅତ୍ୟଧିକ ଲାଗିକିରି ରହିବେ ଆଜ୍ଞା। ଶତ୍ରୁମାନେ ତ କେହି କାହାର ଭଲ ଚାହାନ୍ତିନି। କିଏ ଯଦି ଉପରକୁ ଉଠିଲା, ସେ ତା ଗୋଡ଼କୁ ଟାଣିଦେବେ। ତେଣୁ ତାଙ୍କ ପାଖରୁ ଆପଣ ଟିକେ ଆଜି ଦୂରତା ଅବଲମ୍ବନ କରନ୍ତୁ।
ଗୃହରେ କିଛି ଉତ୍ସବର ମଧ୍ୟ ଆୟୋଜନ ଆଜି ରହିବ। ଆଉ ଗୋଟେ ବଡ଼ ଆଶା ଆଜି କରିଥିଲେ କାମଟା ମୋର ହେଇଯିବ ବୋଲି, ସେ କାମଟା ଆଜି ଏତେଟା ଆପଣଙ୍କୁ ଆଜି ଖୁସି ମିଳିବ ନାହିଁ। ବା ଯେଉଁଠି କାମ ଆପଣ କରୁଛନ୍ତି, ଯେଉଁ କାର୍ଯ୍ୟକ୍ଷେତ୍ର ଉପରେ, କର୍ମକ୍ଷେତ୍ର ଉପରେ ଆପଣଙ୍କର ଯେଉଁମାନେ ହାୟର ଅଥରିଟି ମାନେ ଅଛନ୍ତି, ତାଙ୍କ ସହିତ ସମ୍ପର୍କ ଆଜି ଏତେଟା ଅନୁକୂଳ ଆସିବ ନାହିଁ। ତଥାପି ଆଜି ଆପଣ ଭୟ କରନ୍ତୁ ନାହିଁ, ସମୟ ଉତ୍ତମ ରହିଛି। କିଛି ସମୟ ପାଇଁ ଏପଟ ସେପଟ ଟିକେ କାମ ରହିବ। ଜାଣନ୍ତୁ, ବଢ଼ିଆ ସମୟ ଆଜ୍ଞା ରହିଛି। ନିନ୍ଦୁକମାନେ ନିନ୍ଦା କରିବେ, ତାଙ୍କୁ ଛାଡ଼ି ଦିଅନ୍ତୁ। ତାଙ୍କ କଥା କିଏ ଆଜ୍ଞା ପଚାରେ? ତାଙ୍କର ତ କାମ ସେଇଆ, ସେ ଖାଲି ପର ଛିଦ୍ର ଦେଖୁଥିବେ। ଆପଣମାନେ ଦେଖିବେ ତାଙ୍କର ବହୁ ଛିଦ୍ର ଥବ, କିନ୍ତୁ ଆପଣଙ୍କର ଟିକିଏ ଯଦି ଛିଦ୍ର ଥବ ନା, ତାକୁ ଦେଖିଲା ମାନେ ତାଙ୍କର ଖାଲି ଦେହ ଖାଲି କୁଣ୍ଡେଇ ହେବ। ସେ ଆପଣଙ୍କୁ ବିଭିନ୍ନ ପ୍ରକାର ଭାଷାରେ ଆପଣଙ୍କୁ ସେ ଅପମାନିତ କରିବେ। ତାକୁ ନେଇ ଆପଣ ଆଜି ମନ ଜମା କଷ୍ଟ ଆଜ୍ଞା କରନ୍ତୁ ନାହିଁ। ଆଉ ପିଲାମାନଙ୍କ ପାଇଁ ଲାଗି ରହୁଥିବା ସମସ୍ୟା ଗୁଡ଼ାକ ଆଜି କେତେକାଂଶରେ ମଧ୍ୟ ଆଜି ସମାଧାନ ରହିବ। ଆଉ ମହିଳାମାନେ ମଧ୍ୟ ଆଜି ସେମାନେ ଦେଖନ୍ତୁ, ଆଜି ମାନସିକ ଦ୍ୱନ୍ଦ୍ୱ ଆ ଭିତରେ ଟିକେ ଆଜି ଗତି କରିବେ। ତଥାପି ଆପଣମାନେ ପ୍ରୟାସ ଜାରି ରଖନ୍ତୁ ଖୁସି ରହିବା ପାଇଁ, ଖୁସି ଆପଣଙ୍କୁ ମିଳିବ। ବିଦ୍ୟାର୍ଥୀମାନଙ୍କ କ୍ଷେତ୍ରରେ ବିଦ୍ୟା ଅଧ୍ୟୟନରେ ଯେଉଁ ଅଳ୍ପ ପରିଶ୍ରମରେ ଅତ୍ୟଧିକ ଆପଣଙ୍କୁ ଲାଭ ମିଳୁଥିଲା, ଆଜି ବହୁତ ଟିକେ ପରିଶ୍ରମ ବିଦ୍ୟା ପାଇଁ କରିବା ପାଇଁ ପଡ଼ିବ। କାରଣ ବିଦ୍ୟା ଅଟଇ ଆଜ୍ଞା ମହାଧନ। ଧନ ଭିତରେ ବିଦ୍ୟା ହେଉଛି ଆଜ୍ଞା ସବୁଠାରୁ ବଡ଼। ଆପଣଙ୍କ ପାଖରେ କୋଟିଏ ଟଙ୍କା ଅଛି, ଆପଣଙ୍କର ଭାଇ ଭଉଣୀ ଅଛନ୍ତି, ସିଏ ନେଇଯିବେ, ଚୋର ନେଇଯିବ, କିନ୍ତୁ ବିଦ୍ୟାଟାକୁ ଦେହରୁ ଆଜ୍ଞା କେହି କାଢ଼ିକି ନେଇପାରିବେ ନାହିଁ। ଆପଣମାନେ ପ୍ରୟାସ ଜାରି ରଖନ୍ତୁ, ସଫଳତା ଆପଣଙ୍କୁ ବହୁତ ମିଳିବ। ତେଣୁ ଏଇ ପ୍ରୟାସକୁ କରିବା ପାଇଁ ଆମେମାନେ ସକାଳୁ ସକାଳୁ ନିଜକୁ ଟିକେ ଶାନ୍ତ ରଖିବା ଆଉ ଗୁରୁ ଗୁରୁଜନମାନଙ୍କ ପାଖରୁ ଆମେ ଆଶୀର୍ବାଦ ଗ୍ରହଣ କରି ଆମେ ଆମର କାମକୁ ଯଦି ଆମେ ଆରମ୍ଭ କରିବା, ଆପଣ ଦେଖିବେ ଯେଉଁ କାମ ପାଇଁ ଆପଣଙ୍କୁ କିଛି ଅପବାଦ ପାଇବାର ଭୟ ରହୁଛି, ସେ କାମରେ ଆପଣଙ୍କୁ ଆଜି ସମ୍ମାନିତ ଆଜି ଆପଣ ରହିବେ। ପରବର୍ତ୍ତୀ ରାଶି ଦେଖିବା, ବିଛା ରାଶି ପ୍ରତି ବଢ଼ିଆ ରହିଛି। କିଛି କିଛି ଗୋଟେ କାମ ଆଜି ରହିବ, ସେ କାମରେ ଆଜି ଆପଣଙ୍କୁ ଖୁସି ମିଳିବ। ବା କୌଣସି କାମ ପାଇଁ ବାହାରକୁ ଆପଣ ଯାତ୍ରା କରିବେ, ବିଭିନ୍ନ ପ୍ରକାର କାର୍ଯ୍ୟର ନେତୃତ୍ୱ ନେଇ ସେ କାର୍ଯ୍ୟରେ ମଧ୍ୟ ଆଜି ଆପଣଙ୍କୁ କେତେକାଂଶରେ ସଫଳତା ମିଳିବ। ବିଦେଶ ଭ୍ରମଣର ଯୋଗ ମଧ୍ୟ ରହୁଛି, ବାହାରକୁ ଯାତ୍ରା ମଧ୍ୟ କରିବା ପାଇଁ ପଡ଼ିପାରେ। କିନ୍ତୁ ଆପଣମାନଙ୍କର ଉଚ୍ଚପଦସ୍ଥ ଅଧିକାରୀଙ୍କ ସହିତ ସମ୍ପର୍କଟା ଆଜି ଏତେଟା ଉତ୍ତମ ଆସିବ ନାହିଁ। ଜଣେ ମହିଳାଙ୍କର ସମ୍ବନ୍ଧରେ ଆସିବା କ୍ଷଣି ଆପଣଙ୍କର ନ ହେଉଥିବା କାମଟା ହେଇଯିବ, ଅର୍ଥାତ୍ ସେମାନେ ଆଜି ଆପଣଙ୍କୁ ଅତ୍ୟଧିକ ସହଯୋଗର ଆଜି ହାତ ବଢ଼େଇ ପାରନ୍ତି। ପାରିବାରିକ ଖୁସି ମିଳିବ। ଯେଉଁ ଭାଇ ଭଉଣୀମାନଙ୍କ ସହିତ ଯେଉଁ ସମ୍ପର୍କ ଟିକେ ଖରାପ ରହୁଥିଲା, ସମ୍ପର୍କ ଆଜି ଉତ୍ତମ ରହିବ। ବା କୌଣସି ପ୍ରକାର ଦ୍ରବ୍ୟ ଆଜି କିଣାକିଣି ଆପଣଙ୍କୁ କରିବା ପାଇଁ ପଡ଼ିପାରେ, ସେ ଘର ହଉ କି ଜମି ହଉ କି ଗାଡ଼ି ହଉ କି ନିଜର ଯେଉଁ ମନ ମୁତାବକ ସାଜ ସରଞ୍ଜାମ ଯେଉଁ କିଣାକିଣି କରିବା ପାଇଁ ଯଦି ଚାହୁଁଛନ୍ତି, ଯଦି ଆପଣ ସକ୍ଷ ଅଛନ୍ତି ଆଉ ପାଖରେ ପଇସା ନଥିବ, ଖାଲି ଚିନ୍ତା କରିଦେଲେ କ'ଣ ହେବ ଆଜ୍ଞା? ଯଦି ସକ୍ଷ ଅଛନ୍ତି, ଆପଣ କିଣାକିଣି କରନ୍ତୁ, ବହୁତ ଖୁସି ବି ଆପଣଙ୍କୁ ମିଳିବ। ସ୍ୱାଦିଷ୍ଟ ଭୋଜନ ମଧ୍ୟ ମିଳିବ ଯେ, କିନ୍ତୁ ଆଜି ଭୋଜନ ପାଇବାରେ ଆଜି ଆପଣଙ୍କୁ ଆଜି ବିଳମ୍ବିତ ରହିବ, ଯାହାକୁ ନେଇ କିଛି ସମୟ ପାଇଁ ବି ଶାରୀରିକ ଅସୁସ୍ଥତା ଟିକେ ଦେଖା ଦେଇପାରେ। ଆଉ ଉଚ୍ଚ ଆଶା ଆଜି କେତେକାଂଶରେ ପୂର୍ଣ୍ଣ ହେବାରେ ଟିକେ କଷ୍ଟଦାୟକ ଟିକେ ରହିବ। ଚିନ୍ତା କରନ୍ତୁନି, ପ୍ରୟାସ ଜାରି ରଖନ୍ତୁ, ହସି ଖୁସି ଲୋକମାନଙ୍କ ସହିତ ଆଜି ମିଳାମିଶା କରନ୍ତୁ। ଆଉ ପିଲାମାନଙ୍କ ପାଇଁ ସମସ୍ୟା ଆଜି ସମାଧାନ ରହିବ। ମହିଳାମାନେ ବି ଆଜି ଖୁସି ରହିବେ। ବିଦ୍ୟାର୍ଥୀମାନେ ମଧ୍ୟ ଆଜି ବିଦ୍ୟାରେ ତାଙ୍କୁ ସଫଳତା ମିଳିବା ବହୁତ ଆନନ୍ଦଦାୟକ ରହିବ। ତେଣୁ ସବୁ ସମସ୍ୟାକୁ ସମାଧାନ କରିବା ପାଇଁ ଆଜି ସକାଳୁ ସକାଳୁ ମା ଭଗବତୀ ମହାଲକ୍ଷ୍ମୀଙ୍କର ଆପଣ ଆରାଧନା କରନ୍ତୁ। କାହିଁକି କହୁଛି ଆଜ୍ଞା ନା, ମାଙ୍କର ଅଶେଷ କୃପା। ମା ହେଉଛନ୍ତି, ଆପଣ ଦେଖିବେ, ଧନମ ଅଗ୍ନି ଧନଂ ଚନ୍ଦ୍ର ଧନଂ ସୂର୍ଯ୍ୟ ଧନଂ ବସୁ। ଧନ ଦେବାରେ ମା କେବେ ହେଲେ ଅବହେଳା କରିବେ ନାହିଁ, କିନ୍ତୁ ଆମକୁ ଆଜ୍ଞା ଡାକିବାର ଅଛି। ମନ ମଧ୍ୟରେ ଯଦି ଅନ୍ତରର ସହ ଆମେ ମହାଲକ୍ଷ୍ମୀଙ୍କର ଯଦି ଆରାଧନା କରିବା, ଆପଣ ଯେଉଁ ଦେଖିବେ, ଯେଉଁ ଧନ ପ୍ରତି ଆପଣଙ୍କର ଟିକେ ଅସୁବିଧା ଭୋଗିବାର ଅଛି, ସେ ଧନଟା ଆପଣଙ୍କୁ ଆଜି ପ୍ରାପ୍ତି ଘଟିବ। ପରବର୍ତ୍ତୀ ରାଶି ଦେଖିବା, ଧନୁରାଶି ପ୍ରତି ବଢ଼ିଆ ରହିଛି ସମୟ। ଆଜି କିଛି ନୂଆ ନୂଆ ଲୋକମାନଙ୍କ ସହିତ ମିଳିମିଶି ଚଳିବାର ଗୋଟେ ଯୋଗ ରହିବ। ଅତିଥିମାନଙ୍କର ଗୃହକୁ ଆଗମନ ଘଟିବ। ବହୁତ ଦିନ ହେଲାଣି ଯେଉଁ ମାନମନାନ୍ତର ରହିଥିଲା, ଆଜି ସେ ମାନମନାନ୍ତର ଆଜି କେତେକାଂଶରେ ମଧ୍ୟ ଆଜି କଟିଯିବ, ଆପଣଙ୍କୁ ଖୁସି ମିଳିବ। ଗୋଟେ ପ୍ରୀତି ବୃଦ୍ଧିର ଯୋଗ।
କର୍ମକ୍ଷେତ୍ର ଉପରେ ଶ୍ରଦ୍ଧା ମିଳିବ, ସ୍ୱାଦିଷ୍ଟ ଭୋଜନ ମଧ୍ୟ ମିଳିବ। କୌଣସି ନା କୌଣସି ଶୁଭ କାର୍ଯ୍ୟରେ ଆପଣ ନିଜକୁ ନିୟୋଜିତ ରଖି ନିଜକୁ ଆଜି ଗର୍ବ ଅନୁଭବ କରିବେ। ବଢ଼ିଆ ରହିଛି ସମୟ। କୌଣସି ପ୍ରକାର ଚିନ୍ତା ଆଜ୍ଞା ମୁଣ୍ଡକୁ ଆଣନ୍ତୁ ନାହିଁ। ସହଜତେ ଆପଣ ଜଣେ କ୍ରୋଧୀ ଆଉ ଅତ୍ୟଧିକ ଈଶ୍ୱର ବିଶ୍ୱାସୀ ଧନୁରାଶି ବ୍ୟକ୍ତିତ୍ୱ ମାନେ ଆପଣମାନେ ଆଜି ଭଗବାନଙ୍କ ଉପରେ ଆଜି ଟିକେ ଭରସା ରଖନ୍ତୁ। ବଢ଼ିଆ ଆଜି ଆପଣଙ୍କୁ ମିଳିବ କାମ। କ୍ରୋଧକୁ ଛାଡ଼ି ଦିଅନ୍ତୁ ଆଜ୍ଞା। ଆଉ ବଡ଼ ଆଶା କରିଛନ୍ତି, ବଡ଼ ଆଶାଟା ଟିକେ ଏତେଟା ପୂର୍ଣ୍ଣ ହେବନି, ତଥାପି ଖୁସି ମିଳିବ ଆଜ୍ଞା। ଆଉ ପରିବାର ଭିତରେ ଯେଉଁ ଗୋଟେ ଖେଟଖେଟ ଲାଗିକିରି ରହୁଥିଲା, ସେ ପରିବାରରେ ମଧ୍ୟ ଆଜି ଆପଣଙ୍କୁ ସହଯୋଗ ମିଳିବ। ପତି ପତ୍ନୀଙ୍କ ସହିତ ସମ୍ପର୍କ ବି ଉତ୍ତମ ରହିବ। କରିଥିବା କର୍ମକୁ ନେଇ ଆଜି ଆପଣଙ୍କୁ ଅନୁତାପ ମଧ୍ୟ କରିବା ପାଇଁ ପଡ଼ିପାରେ। ବଢ଼ିଆ ରହିଛି ସମୟ ଆଜ୍ଞା, ଜମାରୁ କୌଣସି ଚିନ୍ତା ଆପଣ କରନ୍ତୁ ନାହିଁ। ପିଲାମାନଙ୍କ ପାଇଁ ମନ ଭିତରେ ଆଜି ଅହେତୁକ ଭଲ ପାଇବା ଆଜି ଆପଣଙ୍କ ମନ ଆଜି ଲାଗିକିରି ରହିବ। ଆଉ ବିଦ୍ୟାର୍ଥୀମାନଙ୍କର କ୍ଷେତ୍ରରେ ବିଦ୍ୟାରେ ମଧ୍ୟ ତାଙ୍କୁ ଆଜି ସଫଳତା ମିଳିବ। ମହିଳାମାନେ ମଧ୍ୟ ଆଜି ଖୁସି ଅନୁଭବ କରିବେ। ତେଣୁ ସବୁ ପ୍ରକାର ପ୍ରୟାସକୁ ସମାଧାନ କରିବା ପାଇଁ ଆଜି ସକାଳୁ ସକାଳୁ ଗୃହର ଇଷ୍ଟଦେବ ଏବଂ ଇଷ୍ଟଦେବୀ ଚଳନ୍ତି ପ୍ରତିମା ଆଜ୍ଞା ପିତାମାତାଙ୍କୁ ଆପଣ ଆଜି ତାଙ୍କର ପାଦ ଛୁଇଁ ଆପଣ ଆଜି ପ୍ରଣାମ କରିବା ସହିତ ତାଙ୍କର ସେବା ଯତ୍ନ କରନ୍ତୁ ଏବଂ ତାଙ୍କ କଥାକୁ ଆପଣମାନେ ଟିକେ ମନ ଧ୍ୟାନ ଦେଇ ଶୁଣନ୍ତୁ। ଆପଣ ଦେଖିବେ ସେ କାମରେ ଆପଣଙ୍କୁ ସଫଳତା ମିଳିବ। ପରବର୍ତ୍ତୀ ରାଶି ଦେଖିବା ମକର ରାଶିରେ ଘାତବାର ବି ଆଜି ଆଜ୍ଞା ଭୋଗ ରହିଛି। କିନ୍ତୁ ଆପଣ ଦେଖିବେ ମାନେ ଯେକୌଣସି କାମ କରୁଛନ୍ତି ଟିକେ ଡେରି ଡେରି ରହିବ, କିନ୍ତୁ ଯେଉଁ କାମ କରି ସେ କାମରେ ବି ଆପଣଙ୍କୁ ଖୁସି ମିଳିବ। ଗୋଟେ ବଡ଼ ଆଶା କରିଛନ୍ତି, ସେ ଆଶାଟା ଟିକେ ଆଜି କମ୍ ରହିବ ମିଳିବାରେ, କିନ୍ତୁ ସାହି ପଡ଼ିଶାମାନଙ୍କ ସହିତ ସମ୍ପର୍କ ବି ଉତ୍ତମ ରହିବ। କଥା ଦେଇକିରି କଥା ଆଜି ରକ୍ଷା କରିବାରେ ଆପଣ ଆଜି ସକ୍ଷମ ମଧ୍ୟ ରହିବେ। ଗୋଟେ ବଡ଼ ଡିଲ୍ ଆଜି ମଧ୍ୟ ଆପଣଙ୍କୁ କରିବା ପାଇଁ ପଡ଼ିପାରେ। ଦୂରଯାତ୍ରାର ମଧ୍ୟ ଯୋଗ ରହୁଛି, କିନ୍ତୁ ଯଦି ଦୂରଯାତ୍ରା ଆଜ୍ଞା କରିବେ, ଦେଖି ଚାହିଁକି ଆଜି ଆପଣ ଗାଡ଼ି ଚଳାଚଳି ଟିକେ କରନ୍ତୁ। ଘାତବାର ରହୁଛି ନା, ଯାତ୍ରାରେ ବିଳମ୍ବିତ ଟିକେ ରହିବ କିମ୍ବା ଗୋଟେ ଶାରୀରିକ ଆଘାତ ମିଳିବାର ଗୋଟେ ଯୋଗ ରହିବ। ତେଣୁ ଏଇ ଯେଉଁ ଟିକିଏ ଟିକିଏ ବ୍ୟବସ୍ଥାପତ୍ର ଯେଉଁ ସବୁ ରହୁଛି, ତା ଦେହରୁ ମଧ୍ୟ ଆପଣଙ୍କୁ କିଛି ଖୁସି ମିଳିବ। ମାନସିକ ଶାନ୍ତି ମଧ୍ୟ କେତେକାଂଶରେ ଆପଣଙ୍କ ପ୍ରାପ୍ତି ଘଟିବ। ଆଉ କର୍ମକ୍ଷେତ୍ର ଉପରେ ଯେଉଁ ଗୋଟେ ବିବାଦ ଲାଗି ରହିଥିଲା, ସେ ବିବାଦ ମଧ୍ୟ ଆଜି କେତେକାଂଶରେ ସମାଧାନ ରହିବ। ମାତ୍ର ଆଜି ଗୃହ ଜଞ୍ଜାଳ ଅତ୍ୟଧିକ ଆଜି ଟିକେ ବୃଦ୍ଧି ଘଟିବ। ପତିପତ୍ନୀଙ୍କ ସହିତ ସମ୍ପର୍କ ଉତ୍ତମ ରହିବ ବା ଭାତୃଭଗ୍ନୀଙ୍କ ପାଖରୁ ସ୍ନେହ ମିଳିବ। ନ ହେଉଥିବା କାମଟା ମଧ୍ୟ କେତେକାଂଶରେ ପରିପୂର୍ଣ୍ଣ ରହିବ। ମାତ୍ର ଯେଉଁ ଆପଣ କିଛି ପାଇବାର ଆଶା ଥିଲା, ଆଜି ସେ ପାଇବାର ଆଶାରେ ଆପଣଙ୍କୁ ଏତେଟା ଖୁସି ମିଳିବ ନାହିଁ। ଧୈର୍ଯ୍ୟ ଧରନ୍ତୁ ଆଜ୍ଞା, ବଢ଼ିଆ ରହିଛି ସମୟ। ଇଏ କିଛି ସମୟ ଏପଟ ସେପଟ ଟିକେ ରହୁଛି। ଖୁସି ରୁହନ୍ତୁ, କିଛି ଚିନ୍ତା କରନ୍ତୁ ନାହିଁ, ଆପଣଙ୍କୁ ଆଜ୍ଞା ବହୁତ ଖୁସି ମିଳିଯିବ। ଆଶା ନ କରିଥିବା କାମ ମଧ୍ୟ ଆପଣଙ୍କର ପୂର୍ଣ୍ଣତା ଆଜି ରହିବ। ତା ସହିତ ଆଜି ଦେବତାମାନଙ୍କର ଦର୍ଶନ ମଧ୍ୟ ଆଜି କରିବାକୁ ପଡ଼ିପାରେ। ଗୃହରେ ଉତ୍ସବ ହେତୁ କିଛି ଧନ ଟିକେ ଆଜି ଖର୍ଚ୍ଚ ରହିବ, କିନ୍ତୁ ଆୟର ପରିମାଣ ଟିକେ କମ୍ ରହିବ। ତା ପାଇଁ ଧନ ରହିବ ଅଧିକା ଖର୍ଚ୍ଚ, ଧନ ଖର୍ଚ୍ଚ ହେତୁ ଆଜି କିଛି ଋଣଗ୍ରସ୍ତ ମଧ୍ୟ ହେବାକୁ ପଡ଼ିପାରେ। କିନ୍ତୁ ଦେଖନ୍ତୁ, ଆପଣ ଯେତିକି ଆୟ ସେତିକି ବ୍ୟୟ କରନ୍ତୁ। ଅତ୍ୟଧିକ ବ୍ୟୟଟା ଆମ ପାଇଁ ମାନସିକ ଆଘାତ ମଧ୍ୟ ଆପଣଙ୍କୁ ଆଜି ମିଳିବ। ପିଲାମାନଙ୍କ ପାଇଁ ଲାଗି ରହିଥିବା ଦ୍ୱନ୍ଦ୍ୱ କେତେକାଂଶରେ ମଧ୍ୟ ଆଜି ସମାଧାନ କରିବାର ଆପଣ ଆଜି ବିଫଳତା ଆପଣଙ୍କୁ ରହିବ। ମହିଳାମାନେ ମଧ୍ୟ ଆଜି ବିଭିନ୍ନ ପ୍ରକାର ଚିନ୍ତା, ମାନସିକ ଚିନ୍ତା, ଶାରୀରିକ ଚିନ୍ତା, ଗୃହ ଜଞ୍ଜାଳ, ବିଭିନ୍ନ ପ୍ରକାର ଚିନ୍ତାରେ ନିଜକୁ ନିୟୋଜିତ ରଖିବେ। ସାମାନ୍ୟତମ ମାତ୍ର କଷ୍ଟ ଅନୁଭବ କରିବେ, କିନ୍ତୁ ଅତ୍ୟଧିକ ସେ ଆଜି ଖୁସି ଆଜି ବି ରହିବେ। ଆଉ ବିଦ୍ୟାର୍ଥୀମାନଙ୍କ କ୍ଷେତ୍ରରେ ବିଦ୍ୟାରେ ଆଜ୍ଞା ବଢ଼ିଆ ତାଙ୍କୁ ଆଜି ଲାଭ ଆଜି ପ୍ରାପ୍ତି ଘଟିବ ବା ବିଦ୍ୟା ଅଧ୍ୟୟନ ପାଇଁ ତାଙ୍କୁ ଆଜି ବାହାରକୁ ଯାତ୍ରା ମଧ୍ୟ କରିବା ପାଇଁ ପଡ଼ିପାରେ। ତେଣୁ ସବୁ ସମସ୍ୟାକୁ ସମାଧାନ କରିବା ପାଇଁ ଆପଣମାନେ ସକାଳୁ ସକାଳୁ ଆଜି ଲକ୍ଷ୍ମୀ ନାରାୟଣଙ୍କର ଆରାଧନା କରନ୍ତୁ, କିମ୍ବା ଯେଉଁ ବୁଲା ଗାଈ ଗୋରୁମାନେ ଯେଉଁ ସବୁ ବୁଲୁଛନ୍ତି ବାହାରେ, ତାଙ୍କୁ ଆଜି କିଛି ଖାଦ୍ୟ ଆପଣ ଦିଅନ୍ତୁ। ଆପଣ ଦେଖିବେ ଯେଉଁ କାମରେ ଆପଣଙ୍କର ମନଟା ଟିକେ ଅଶାନ୍ତି ରହୁଥିଲା, ସେ କାମରେ ଆପଣଙ୍କୁ ଶାନ୍ତି ମିଳିବ। ପରବର୍ତ୍ତୀ ରାଶି କୁମ୍ଭ ରାଶି ପ୍ରତି ଘାତ ଚନ୍ଦ୍ର ବି ଆଜ୍ଞା ଭୋଗ। ବାହାରକୁ ଯଦି ଯାତ୍ରା କରୁଛନ୍ତି ନା, ଯାତ୍ରାରେ ସଫଳତା ମିଳିବ, ପ୍ରଶଂସା ମିଳିବ, ସବୁ ମିଳିବ, କିନ୍ତୁ ଆଜ୍ଞା ଟିକେ ବିଳମ୍ବିତ ଟିକେ ରହିବ। ଆଉ କଥା ଦେଇକିରି କଥା ରକ୍ଷା କରିବାର ଆପଣ ସକ୍ଷମତା ରହିବ, କିନ୍ତୁ ଶାରୀରିକ କଷ୍ଟ ଟିକେ ଆଜି ଭୋଗିବାକୁ ପଡ଼ିବ। ସ୍ୱାଦିଷ୍ଟ ଭୋଜନ ମିଳିବ ବା ପରିବାର ଭିତରେ ଆଜି ଗୋଟେ ଆନନ୍ଦର ବାତାବରଣ ରହିବ, ଯୁଆଡ଼େ ଯିବା ପାଇଁ ଚାହୁଁଛନ୍ତି ଯାଆନ୍ତୁ। ଯେଉଁ ଗୋଟେ କଥାରେ ନାହିଁ, ଯେଣେ ଇଚ୍ଛା ତେଣେ ଯା, କର୍ମ ଘେନି ବୁଲୁଥା, କିଛି ଅସୁବିଧା ହେବନି। ଆପଣଙ୍କର କର୍ମ ଯଦି ଠିକ୍ ରହିଛି, ସମସ୍ତ ପ୍ରକାର କାମରେ ମଧ୍ୟ ଆପଣଙ୍କୁ ଖୁସି ମିଳିବ। ଆଉ କର୍ମକ୍ଷେତ୍ର ଉପରେ ଆପଣଙ୍କ ଯେଉଁ ହାୟର ଅଥରିଟି ମାନେ ଅଛନ୍ତି, ତାଙ୍କ ସହିତ ମଧ୍ୟ ସମ୍ପର୍କ ଆଜି ଉତ୍ତମ ରହିବ। ପାରିବାରିକ ସୁଖ ଆଜି ମଧ୍ୟ ମିଳିବ ବା କୌଣସି ପ୍ରକାର ଶୁଭ କାର୍ଯ୍ୟ ପାଇଁ ଆଜି ଆପଣଙ୍କୁ ଅତ୍ୟଧିକ ଟିକେ ସମୟ ମଧ୍ୟ ଟିକେ ଦେବା ପାଇଁ ପଡ଼ିପାରେ। ଆର୍ଥିକ ସମସ୍ୟା ଆଜି କେତେକାଂଶରେ ସମାଧାନ ରହିବ। ଆଉ ନୂଆ ଆଜି ବିଜନେସ୍ କରିବା ପାଇଁ ଚାହୁଁଛନ୍ତି ବି ଆରମ୍ଭ କରନ୍ତୁ, ଭଲ ରହିଛି ସମୟ, କୌଣସି ପ୍ରକାର ଅସୁବିଧା ଆପଣଙ୍କୁ ଆସିବ ନାହିଁ। ତାପରେ କୋର୍ଟ କଚେରୀ ମାମଲାରେ ପଡ଼ିଛନ୍ତି, ଗୋଟେ ଆଶା ଥିଲା ମୋତେ ଆଜି ଡିଗ୍ରୀଟା ମିଳିବ, କିନ୍ତୁ ସେ ଡିଗ୍ରୀଟା ମିଳିବା ଟିକେ ଆଜି କଷ୍ଟକର ଟିକେ ଦେଖାଦେବ। ଆଶା ଆଜ୍ଞା ଆପଣ ଭାଙ୍ଗନ୍ତୁ ନାହିଁ, ଆଶା ଆପଣ ରଖିଥାନ୍ତୁ, କାମ ହେଇଯିବ। ପ୍ରୟାସରୁ ଯଦି ଆମେ ଓହରି ଯିବା, ଆମେ ଆଜ୍ଞା ହାରିଯିବା। ବିପଦ ଆସୁଛି ତ ଆମକୁ ସମାଧାନ କରିବା ପାଇଁ ଆମକୁ ଆଗକୁ ଆଗକୁ ଯିବା ପାଇଁ ପଡ଼ିବ। ରଣଭୂମି ଛାଡ଼ିକି ଯଦି ଆଗେ ଆମେ ପଳେଇବା, ତାହେଲେ ବିପଦ ଆମ ପଛେ ପଛେ ଗୋଡ଼େଇବ। ତେଣୁ ଆପଣମାନେ ନିଜକୁ ଷ୍ଟ୍ରଙ୍ଗ ରଖି ବିପଦର ସାମ୍ନା କରନ୍ତୁ, ଖୁସି ମିଳିବ, ଲାଭ ମିଳିବ, ସମସ୍ତ ପ୍ରକାର କାର୍ଯ୍ୟରେ ଆପଣଙ୍କୁ ବିଜୟୀ ଅନୁଭବ କରିବେ। ପିଲାମାନଙ୍କ ପାଇଁ ଲାଗି ରହିଥିବା ସମସ୍ୟା ସମାଧାନରେ ମାତ୍ର ଆଜି ଜମିଜମା ସମ୍ବନ୍ଧୀୟ କେସ୍ରେ ଆପଣ ପଡ଼ିପାରନ୍ତି, ସତର୍କ ଟିକେ ରହିବେ। ତଥାପି ଭଲ ରହିଛି, କିନ୍ତୁ ଆପଣ ଦେଖନ୍ତୁ, ସତର୍କତା ସହ ଯଦି ଆପଣ କାମ କରିବେ ନା, କିଛି ଅସୁବିଧା ହେବନି ଆପଣଙ୍କର। ଆଉ ମହିଳାମାନେ ମଧ୍ୟ ଆଜି ମାନସିକ ଖୁସି କେତେକାଂଶରେ ଅନୁଭବ କରିବେ। ବିଦ୍ୟାର୍ଥୀମାନଙ୍କର କ୍ଷେତ୍ରରେ ବିଦ୍ୟାରେ ତାଙ୍କୁ ଆଜି ଅହେତୁକ ସଫଳତା ପ୍ରାପ୍ତି ଘଟିବ। ତେଣୁ ସମସ୍ୟାକୁ ସମାଧାନ କରିବା ପାଇଁ ଆଜି ସକାଳୁ ସକାଳୁ ଆପଣମାନେ ମା ଭଗବତୀଙ୍କୁ ଆପଣ ଆଜି ହାତ ଯୋଡ଼ି ପ୍ରାର୍ଥନା କରନ୍ତୁ। କାରଣ ମା ଭଗବତୀଙ୍କର ଅଶେଷ କୃପା ଯଦି ଆଜ୍ଞା ରହିଲା ନା, ଆପଣ ଦେଖିବେ ନ ହେଉଥିବା କାମଟା ଆପଣଙ୍କର ଆଜି ହେଇଯିବ। ସବା ଶେଷ ରାଶିରେ ମୀନ ରାଶି ବଢ଼ିଆ ରହିଛି। ଆଜି କୁଆଡ଼େ ବୁଲାଚଲା ବି କରିବାକୁ ଯିବାକୁ ପଡ଼ିପାରେ ବା ଆଜି ଗୋଟେ ତୀର୍ଥାଟନର ଯୋଗ ରହୁଛି। ଗୃହକୁ ଆଜି ଅତିଥିମାନେ ଆଜି ଆସିପାରନ୍ତି, ପାରିବାରିକ ଖୁସି ମିଳିବ। ଅର୍ଥ କିଛି ଖର୍ଚ୍ଚ ଆଜି ରହିବ, କିନ୍ତୁ ଅର୍ଥ ଆଜି ଗୋଟେ ଭଲ କାମ ପାଇଁ ଆଜି ମଧ୍ୟ ଅର୍ଥ ଆଜି ଖର୍ଚ୍ଚ ରହିବ ଏବଂ ବିଭିନ୍ନ ପ୍ରକାର ବ୍ୟକ୍ତିମାନଙ୍କ ସହିତ ମିଳାମିଶା କରିବାର ଗୋଟେ ସୁଯୋଗ ମଧ୍ୟ ରହିବ। ଶାରୀରିକ ସୁସ୍ଥ ଅନୁଭବ କରିବେ। ଯେଉଁ ମାନସିକ ଚିନ୍ତା କିଛି ଦିନ ହେଲାଣି ଆପଣଙ୍କର ଲାଗିକିରି ରହୁଥିଲା, ସେ ମାନସିକ ଚିନ୍ତା ମଧ୍ୟ ଆଜି କେତେକାଂଶରେ ଆପଣଙ୍କୁ ଖୁସିର ବାର୍ତ୍ତା ବହନ କରିବ। ମେଡ଼ିକାଲ ସମ୍ବନ୍ଧୀୟ କେସ୍ରେ ପଡ଼ିଛନ୍ତି, ଖୁସି ମିଳିବ, ଖୁସି ଖବର ଆପଣଙ୍କୁ ପ୍ରାପ୍ତି ଘଟିବ। ଗୃହ ଜଞ୍ଜାଳ ଭିତରେ ଯେଉଁ ଗତି କରୁଥିଲେ, କିଛି ସମୟ ପାଇଁ ଆଜି ଗୃହ ଜଞ୍ଜାଳ ଆପଣ ଆଜି ମୁକ୍ତି ମଧ୍ୟ ଆପଣଙ୍କୁ ମିଳିବ। ଗୋଟେ ସୁସମାଚାର ପ୍ରାପ୍ତି ଘଟିବ। କର୍ମକ୍ଷେତ୍ର ଉପରେ ଉଚ୍ଚପଦସ୍ଥ ଅଧିକାରୀଙ୍କ ସହିତ ଶ୍ରଦ୍ଧା ଭାଜନ ରହିବେ ବା ଗୋଟେ ପ୍ରମୋସନର ଗୋଟେ ଯୋଗ ରହୁଛି। ଆଉ ବିଭିନ୍ନ ପ୍ରକାର ନିତ୍ୟ ଆପଣଙ୍କର ଯେଉଁ ନିତ୍ୟ ବ୍ୟବହାର ସାମଗ୍ରୀ ଯେଉଁ ସବୁ ରହିଛି, ତାକୁ ମଧ୍ୟ ଆଜି କିଣାକିଣି କରିବା ପାଇଁ ଗୋଟେ ବଢ଼ିଆ ସମୟ ମଧ୍ୟ ଉପନୀତ ରହିବ। ଯଦି ଆପଣ ସକ୍ଷ୍ୟ ଅଛନ୍ତି, ଭଲ ଭଲ କାମ କରନ୍ତୁ, ବଡ଼ ବଡ଼ ଜିନିଷ ଆଜି କିଣାକିଣି କରନ୍ତୁ। ଯଦି ସକ୍ଷ୍ୟ ନାହାନ୍ତି, ତା ଦେହରୁ ଟିକେ ଆଜ୍ଞା ରହିଯାଆନ୍ତୁ। କାରଣ କ'ଣ କହିଲେ, ଧର ଆମ ପାଖରେ ଆଜ୍ଞା 5 ଟଙ୍କା ଅଛି, ଆମେ 20 ଟଙ୍କାର ଜିନିଷ କିଣିବା, କେଉଁଠୁ ଆସିବ? ଋଣ କରିବା ପାଇଁ ପଡ଼ିବ। ଯଦି ଆମେ ବାଇଚାନ୍ସ ଋଣ କରି ଜିନିଷ କିଣିଦେଲେ, ସେ ଋଣକୁ ପରିଶୋଧ କରିବା ପାଇଁ ଆମକୁ ଅତ୍ୟଧିକ ପରିଶ୍ରମ କରିବାକୁ ପଡ଼ିବ। ଅତ୍ୟଧିକ ଯଦି ଆମେ ପରିଶ୍ରମ କରୁଛେ, ତାହେଲେ ଶରୀର ଆମର ଆଜ୍ଞା କ୍ଷତି ରହିବ। ଯଦି ଶରୀର କ୍ଷତି ରହୁଛି, ତାକୁ ଭଲ କରିବା ପାଇଁ ଆମକୁ ମେଡ଼ିସିନର ଆବଶ୍ୟକତା ରହିଛି। ଆଉ ମେଡ଼ିସିନ କିଣିବା ପାଇଁ ପଇସା ମଧ୍ୟ ଆମକୁ ଦରକାର। ଯେଉଁଠୁ ଯାଇଥିଲେ ସେଇଠି ଆଜ୍ଞା ଆସି ପଡ଼ିବା। ଲାଭ କାର, ଲସ୍ କାର? ଆପଣମାନଙ୍କର ହିଁ ଲସ୍ ହିଁ ରହିବ। ତେଣୁ ଆପଣ ଯେତିକି ସକ୍ଷ୍ୟ ଅଛନ୍ତି, ସେତିକି କାମ କରନ୍ତୁ, ଅତ୍ୟଧିକ ଖର୍ଚ୍ଚ ଆପଣ କରନ୍ତୁ ନାହିଁ। ଆଉ ବିଶେଷ ଭାବରେ ଆପଣ ପିତାମାତାଙ୍କର ସେବା କରନ୍ତୁ, ତାଙ୍କର ଶାରୀରିକ କଥା ଆପଣମାନେ ଟିକେ ଆଜି ବୁଝନ୍ତୁ। ଗୃହ ଜଞ୍ଜାଳ ଭିତରେ ଯେଉଁ ଆପଣ ପଡ଼ିଛନ୍ତି, କିଛି ସମୟ ପାଇଁ ଆଜି ବାହାରକୁ ବାହାରି ଯାଇ ନିଜର କାମ ଆଜି ନିଜେ ଆପଣ କରିଚାଲନ୍ତୁ। ପିଲାମାନଙ୍କ ପାଇଁ ସମସ୍ୟା ବହୁଳ ଆଜି ଦିନଟି ଆଜି ଦେଖାଦେବ। ମହିଳାମାନେ ମଧ୍ୟ ଆଜି ମାନସିକ ସ୍ତରରେ ନିଜକୁ ଖୁସି ରଖିବା ପାଇଁ ଚେଷ୍ଟା ଜାରି ରଖିବେ। ବିଦ୍ୟାର୍ଥୀମାନେ ମଧ୍ୟ ଆଜି ବିଦ୍ୟାରେ ତାଙ୍କୁ ଅହେତୁକ ସଫଳତା ପ୍ରାପ୍ତି ଘଟିବ। ତେଣୁ ସମସ୍ୟାକୁ ସମାଧାନ କରିବା ପାଇଁ ଆଜି ସକାଳୁ ସକାଳୁ ଓଁ ନମୋ ନାରାୟଣାୟ ଏହି ମନ୍ତ୍ରକୁ ଆପଣ ଜପ କରନ୍ତୁ। କାରଣ ନାରାୟଣଙ୍କର ମନ୍ତ୍ର ଯେଉଁ ଜପ ଯଦି ଆମେମାନେ କରିବା, ଆପଣ ଦେଖିବେ ଯେଉଁ ମାନସିକ ସ୍ତରରେ କିଛି ଅଶାନ୍ତି ଟିକେ ଭୋଗିବାର ଅଛି, ଆପଣଙ୍କୁ କେତେକାଂଶରେ ଶାନ୍ତି ମିଳିବ। ତେଣୁ ଏଇ ହେଉଛି ଆଜିର ମେଷ ରାଶିରୁ ମୀନ ରାଶି ପର୍ଯ୍ୟନ୍ତ 12ଟି ରାଶିର ରାଶିଫଳ ଯତ୍କିଞ୍ଚିତ ଆକାରରେ ଆମେ ଆପଣମାନଙ୍କୁ ଶ୍ରବଣ କରାଇ ଚାଲିଛୁ। ଯାହା ହଉ, ଆପଣମାନଙ୍କର ଭଲ ପାଇବାଟା ବି ଏମିତି ଆଜ୍ଞା ମୋ ଉପରେ ଏମିତି ରହିଥାଉ।
ଆଉ ଆପଣମାନଙ୍କର ସ୍ନେହ ଶ୍ରଦ୍ଧା ମୋତେ ଦେବାରେ କେତେବେଳେ ବି ଆଜ୍ଞା ଆପଣ ବିଳମ୍ବ କରନ୍ତୁ ନାହିଁ। ଆଉ ଭଲ ପାଇବା ସ୍ୱରୂପ ଗୋଟେ ଗୋଟେ ଲାଇକ୍ ମଧ୍ୟ କରନ୍ତୁ, ଗୋଟେ ଗୋଟେ ସୁନ୍ଦର କମେଣ୍ଟ ମାନ ମଧ୍ୟ ଦିଅନ୍ତୁ। ଆଉ ଆମ ଚ୍ୟାନେଲକୁ ଯଦି ଆପଣମାନେ ନୂଆ ଆସିଛନ୍ତି, ଗୋଟେ ସବସ୍କ୍ରାଇବ୍ ମଧ୍ୟ କରିଦିଅନ୍ତୁ। ଏବଂ ଆଜିର ଦିନରେ ସମସ୍ତେ ଆମେ ଆସନ୍ତୁ ଶପଥ ନେବା, ଭଗବାନଙ୍କ ନିକଟରେ ଆମେ ପ୍ରାର୍ଥନା କରିବା, ମହାପ୍ରଭୁ ସମସ୍ତଙ୍କର ମଙ୍ଗଳ କରନ୍ତୁ, ସମସ୍ତଙ୍କର ଶାରୀରିକ ସୁସ୍ଥ ମଧ୍ୟ ତାଙ୍କୁ ରଖିଥାନ୍ତୁ, ବିଭିନ୍ନ ପ୍ରକାର ବିପଦରୁ ଭଗବାନ ସମସ୍ତଙ୍କୁ ମୁକ୍ତ କରନ୍ତୁ। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭାଗ ଭବେତ୍। ହରି ଓମ୍ ଶାନ୍ତି ଶାନ୍ତି ଶାନ୍ତି। ଜୟ ଜଗନ୍ନାଥ।